ତୁ ଯଦି ଲାଇଫରେ ବର୍ତ୍ତମାନ ଯେଉଁ ସମସ୍ୟା ଗୁଡ଼ାକ ମୋତେ ଆସିକି କହୁଛୁ, ସେ ସମସ୍ୟାର ସମାଧାନଟା କ'ଣ ଅଟେ? ଅଲ୍ଟରନେଟଲି ପଇସା।
ସେସବୁ ମୁଁ କିଛି ମାନେ ମୁଁ ସବୁ ଜାଣିଛି, ମାନେ ମୁଁ ଏବେ ଯାହା କରୁଛି କିଛି ଭ୍ୟାଲୁଲେସ୍, ସେଇଥିପାଇଁ ତ ଘୁରି ବୁଲିକି ମୁଁ ଆସିଛି ଏବେ ପୁଣି। ନହେଲେ ତ ମୁଁ ତ ଏମିତି ମୋର ମାନେ ଚାଲିଥାନ୍ତା, ମୁଁ ବୁଲୁଥାନ୍ତି ସେମିତି, ସେ ସବୁ ଚାଲିଥାନ୍ତା, ସେଇ ସେମ୍ ମାନେ।
ତେଣୁ ଯଦି ଲାଇଫରେ ଯେଉଁ ବର୍ତ୍ତମାନ ତୋ ପାଖରେ ଟାଇମ୍, ସ୍ପେସ୍, ଏନର୍ଜି, ଟାଇମ୍ ହେଲା ସମୟ, ବୁଧରେ ରାହୁ ଅନ୍ତର୍ଦଶା, ସ୍ପେସ୍ ଯେଉଁ ଫିଲ୍ଡ ଗୁଡ଼ାରେ ଖେଳଉଛୁ, ଏନର୍ଜି ଯେଉଁଟା ତୋ ପାଖରେ ଅଛି, କିଛି ବର୍ଷ ପରେ ସେଇଟା ମିଳିବ କି? You spend all this thing, ଖର୍ଚ୍ଚ ହେଇ ଚାଲିଛି। ତ ବର୍ତ୍ତମାନ ଏଇ କଣ୍ଡିସନରେ ତୋ ପାଖରେ ଯେଉଁ ପିଲାମାନେ ଆଜି ଆସିକି ଖେଳୁଛନ୍ତି, କାଲି ସେମାନେ ଥିବେ କି ନାଇଁ ନା? ମୋ ପାଖରେ ସେତେବେଳେ ଯେଉଁ କାରାଟେ ଷ୍ଟୁଡେଣ୍ଟ ଥିଲେ, ୟୋଗା ଷ୍ଟୁଡେଣ୍ଟ ଥିଲେ, ନେଚୁରୋପାଥି ଷ୍ଟୁଡେଣ୍ଟ ଥିଲେ, ପଞ୍ଚଗବ୍ୟର ଷ୍ଟୁଡେଣ୍ଟ ଥିଲେ, ଆଜି ଅଛନ୍ତି କି? ନାହାନ୍ତି ନା, ପଳେଇବେ ନା। ସେ ଟାଇମ୍ ପିରିୟଡ଼ ସରିଯିବ, ତୁ ସେମାନଙ୍କୁ ଆଉ ଖୋଜିଲେ ବି ପାଇବୁନି।
ମୁଁ ତ ଏବେ ବି ଏଇ ଯୋଉ ଟିମ୍ଟା, ଏଇଟା ସେ 2010ରୁ ଚାଲିଛି। ତ ସେ ପିଲା ଚେଞ୍ଜ ହେଇ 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 ଗୋଟେ କମ ସେ କମ ମାନେ ଗୋଟେ 500 700 ପିଲାଙ୍କୁ ମୁଁ ସେ ପାର ହେଇଥିବ।
ହେଇଛନ୍ତି। ଠିକ୍, କିନ୍ତୁ କେବେ ବି ଭାବିବୁନି ଯେ ଦେଖ, ତୁ ବଢ଼ିଆ କଥାଟେ କହିଲୁ, 2010 କହିଲୁ। 2009ରେ ତୋର ଶନି ମହାଦଶା ସରିଲା। 2010 ବୁଧ ମହାଦଶା ଷ୍ଟାର୍ଟ ହେଲା। ବୁଧ ମହାଦଶା, ବୁଧ place in fourth house, so with sun it is somehow it is combusted by sun, and Mars is in sixth house. So sixth house ରେ ମାର୍ସ ମଙ୍ଗଳ ଥିଲେ ଲଗ୍ନକୁ ସିଧା ଦେଖିବ, ତୋତେ ନ୍ୟାଚୁରାଲି ସ୍ପୋର୍ଟି ବନେଇବ, ଷ୍ଟ୍ରଗଲର ବନେଇବ। ମୁଁ ବହୁତ ଭଲ କହିପାରିବି because my Mars is also in six, ଷଷ୍ଠସ୍ଥ ମଙ୍ଗଳ। ତ ଏଇଟା ଯେଉଁଦିନ ତୋର ବୁଧ ଅନ୍ତର୍ଦଶା ସରିଯିବ, ମହାଦଶାଟା ସରିଯିବ, କେତୁ ଆରମ୍ଭ ହେଇଯିବ। ଆଚ୍ଛା, ବୁଧ ଯାହା ଦେଇଥାଏ, କେତୁ ସେଗୁଡ଼ାକ ସବୁ ନେଇଯାଏ। ସ୍ପେଶାଲିଟି ହେଲା ସେଇଆ। ତେଣୁ ଆଜି ଯେଉଁ ସୁଖ ସୁବିଧା ଖଣ୍ଡିକ ଧରିକି ବସିଛୁ, କେତୁ ଯେତେବେଳେ ଇନ୍ କରିବ ଆଉ 6-7 ବର୍ଷ ପରେ କେହି ନଥିବେ, ସେସବୁ ଜିନିଷ ତୋ ପାଖରେ ନଥିବ। ଆଉ ମ୍ୟାକ୍ସିମମ୍ ଲୋକକୁ ମୁଁ ଦେଖିଛି କେତୁ ମହାଦଶାରେ ହାଏ ହାଏ, ହାଉ ହାଉ ଆଉ ହା ହୁତାଶ। କେତେ ଭଲ ପ୍ଲେସମେଣ୍ଟରେ ଥାଉ କେତୁ, କେତୁ is ମ୍ୟାଲିଫିକ୍, ଓକେ। ତେଣୁ ବର୍ତ୍ତମାନ ଯେଉଁ ତୋ ପାଖରେ ଆଉ ରହିଲା 6-7 ବର୍ଷ, ତାକୁ ବର୍ତ୍ତମାନ ତୋର ଏକ୍ସପିରିଏନ୍ସ ହେଇଯାଇଛି 2010ରୁ 20, ମାନେ ନିୟର ଆବାଉଟ୍ 20 ବର୍ଷ ନାଇଁ?
10 ବର୍ଷ।
ସରି, ହଁ, 10 ବର୍ଷ। ସୋ ଆଉ 8-9 ବର୍ଷ ତ ତୁ ତା ଭିତରେ ବି ଗୋଟେ ମେଚୁରିଟି ପାଇଥିବୁ, ନିହାତି ଥିବ। ଏବେ ବୁଦ୍ଧିମତାର ପ୍ରୟୋଗ ହେଲା ଯେ ସେଇ ଶକ୍ତିକୁ, ଯେଉଁ man power, main muscles, mind, time, space, energy, ତାର ବର୍ତ୍ତମାନ ରାଇଟ୍ ୟୁଟିଲାଇଜେସନ୍ ଆଉ ତାଙ୍କ ମାଧ୍ୟମରେ ଗୋଟେ ଷ୍ଟେବଲ୍ ଇନକମ୍।
ସେଇଥିପାଇଁ ତ ସେନ ମୁଁ ଆସିଥିଲି ମୁଁ।
ଗୋଟେ ଅର୍ଗାନାଇଜଡ ୱେରେ ଇନକମ୍। କାହିଁକି ଦେଖ, ଏଇଟା ଗୋଟେ ଜ୍ୟୋତିଷ ବିଦ୍ୟା ଅଟେ। ଧରାଯାଉ
ଏବେ କଣ ଏଇ ଯୋଉ 30 ପିଲା ଅଛନ୍ତି କି 40 ପିଲା, ଏମିତି ଦେଖିବାକୁ ଗଲେ ତ ସେଟା ସେଇଥିପାଇଁ ତ ଧରି ସେନ ମାନେ ମୁଁ ଭାବିଛି ଯେ କଣ କରିବି, ସେଇଟା ପାଇଁ ମାନେ ମୁଁ କହୁଥିଲି ସେ ସବୁ ଜିନିଷ ସବୁ।
ସେଇଟା ତୋର ଗୋଟେ ଫିଲିଙ୍ଗସ୍ ଅଟେ, ତାଙ୍କ ଉପରେ ଗୋଟେ ବିଶ୍ୱାସ ଅଟେ। ଠିକ୍ ଅଛି, ବଟ୍ ଜାଣିବୁ, ମନେ ରଖିବୁ, ଜୀବନରେ ଯାହାଙ୍କୁ ବିଶ୍ୱାସ କରୁ ଆମେ, ସେମାନେ ହିଁ ଧୋକା ଦିଅନ୍ତି।
ନା, ସେଟା ମୁଁ ଜାଣିଛି, ସେଟା ହିଁ ମୁଁ ଜାଣିଛି, କିନ୍ତୁ ଏମାନଙ୍କ ଉପରେ ମାନେ କଣ ମୁଁ ମାନେ ସେମିତି ଅଛି ଯେ ମୁଁ ଜାଣିଛି ମାନେ ମନିଟାରୀ ଏମାନେ କରିବେନି। ହଁ, ଏମିତି ଛାଡ଼ିଦେଇକି ପଳେଇଯିବେ, ଛାଡ଼ିଦେଇକି ପଳେଇବେ, କୁଆଡ଼େ ପଳେଇବେ ସେଟା ସେ ସବୁ ଠିକ।
ମୋର ସେସବୁ ଯାଏ ଆସେ ନାହିଁ। ମୋର ଫୋକସ୍ ହେଲା ଯେ
ମୁଁ କିନ୍ତୁ ଭାବିଛି କଣ ଆଙ୍କ ଦ୍ୱାରା ମୁଁ ମୋ ଯୋଉ କାମଟା ଯୋଉ ୟୁଟିଲାଇଜ, ମାନେ ମୁଁ ୟାଙ୍କର ପ୍ରପର ୟୁଟିଲାଇଜ କରିକି ମୋ କାମଟା ମୁଁ ଅସୁଲ କରିଦେବି, ମାନେ ମୋ କାମ ହେଲା ସେଇଆ।
ହଁ, ଠିକ୍, ଭେରି ଗୁଡ୍, ସାବାସ। ଆଉ ମୋର କହିବାର ତାତ୍ପର୍ଯ୍ୟଟା ସେଇଆ ହିଁ ଅଟେ ନା ଯେ what is proper utilization? Proper utilization କ'ଣ କେବଳ ତାଙ୍କୁ ଖେଳେଇବା କି କେବଳ ତାଙ୍କର ଗୋଟେ ପର୍ ହେଡ଼୍ 2000 ଟଙ୍କା ଦେଇଦେବା ଆଉ ତୋର ଗୋଟେରେ 5000 ଟଙ୍କା ପାଇଯିବା? Is it limit? ଯେତେବେଳେ କି ତୋ ପାଖରେ ଯଦି ଏଇଭଳିଆ ମେନ୍ ପାୱାର ଅଛନ୍ତି, ତାହେଲେ not 5000, 5 lakh, not 5 lakh, 5 crore ପର୍ଯ୍ୟନ୍ତ ଟାର୍ଗେଟ୍ ଅଛି। କେତେବେଳେ? ଯଦି ସେମାନେ ଫାଇଦା ପାଇବେ। ଆଉ ସେମାନେ ଫାଇଦା କେତେବେଳେ ପାଇବେ ନା ତାଙ୍କୁ କେହି ମାର୍ଗଦର୍ଶନ ଦେବା ପାଇଁ ନାହାନ୍ତି। ଦ୍ୱିତୀୟ ହେଲା, their thought process is not like this. ତାଙ୍କ ଥଟ୍ ପ୍ରୋସେସ୍ ହେଲା ଯେ ଆମେ ଖାଉଛୁ, ଖେଳୁଛୁ, ଚାକିରି କରୁଛୁ, ଆସିଲୁ, ଖାଇଲୁ, ଖେଳିଲୁ, ଚାଲିଲୁ। ଆଗକୁ ତାକୁ ବିସ୍ତାର କରିବା ପାଇଁ, ଏନଲାର୍ଜ କରିବା ପାଇଁ, ଡେଭଲପମେଣ୍ଟ କରିବା ପାଇଁ ବା ତାକୁ ଗୋଟେ ଏକ୍ସଟେନସନ୍ ଦେବା ପାଇଁ ତୋ ପାଖରେ ନଲେଜ ନାହିଁ, ତୋ ପାଖରେ ମାଷ୍ଟର୍ସ ନାହାନ୍ତି, ଆଉ ତୋ ପାଖରେ ସେଇଭଳିଆ ରିସୋର୍ସ ବି ନାହାନ୍ତି। ତ ସେଇ ଯେଉଁ ରିସୋର୍ସଟା ମୁଁ ଡେଭଲପ୍ କରିଦେଇପାରିବି ଏବଂ ମୋ ପାଖରେ ସେଇଭଳିଆ କିଛି ଅଛନ୍ତି ଏକ୍ସପର୍ଟସ୍, ଯେଉଁମାନେ ଡେଭଲପ୍ କରିଦେଇପାରିବେ। ସେଇଥିପାଇଁ ଯଦି କଣ୍ଟିନ୍ୟୁଅସ୍ ଟ୍ରେନିଂ ଚାଲିବ, କଣ୍ଟିନ୍ୟୁଅସ୍ ଟ୍ରେନିଂ ଚାଲିବ ତୋର ଏବେ ଫାଷ୍ଟ, ଆରେ ବାବୁ, ଏତିକି ଦିନ ହେଲା ଖେଳିଲଣି, ଗୋଟେ ଟ୍ରେନିଂ କ୍ୟାମ୍ପ କରିବା, କେତେ ଜଣ ଆସୁଛ ଟ୍ରେନିଂରେ? ତୁମେ ଆସିଲା ମାନେ ତୁମର ଖାଇବା ପିଇବା ଖର୍ଚ୍ଚ ଲାଗିବ, ଟ୍ରେନିଂ ଫିସ୍ ଗୋଟେ ଲାଗିବ। ଗୋଟେ ଉଦାହରଣ ଦେଉଛି, 50ଟା ପିଲାକୁ ତୁ ଟ୍ରେନିଂରେ ଡାକିଲୁ, ସେମାନେ ଫାଷ୍ଟ କହିବେ କ'ଣ ଟ୍ରେନିଂ? ତାଙ୍କୁ ତୁ କନଭିନ୍ସ କରୁଛୁ, ବୁଝାଉଛୁ, ଅର୍ ସେମାନେ ଗୋଟେ ତୋ ବିଲିଭରେ ପଳେଇ ଆସିବେ ଯେ ସିଏ ଡାକୁଛି ତ ଖରାପ ନଥିବ। ଯଦି ମନୋଜ ଶତପଥୀ ଯଦି ଜଣକୁ ଡାକିଦେଲା, ତାହେଲେ ସେ ବୁଝିବନି ମନୋଜ ଭାଇ କାହିଁକି ଯିବୁ। ମନୋଜ ଭାଇ ଡାକିଛି ମାନେ କିଛି ଗୋଟେ ଥିବ କଜ୍, ଆଉ ଯାହା ଥିବ ଭଲ ଥିବ। ତେଣୁ ଏଠି ଆମର ଆଉ କ୍ୱେଶ୍ଚନ୍ କରିବାର ନାହିଁ, ଆମେ ଆସିଲୁ। ତାପରେ କ'ଣ ଟ୍ରେନିଂ ଦେଖା ଦେବ ସେଇଟା ଯେତେବେଳେ ଦେବ ଦେବ। ଆମେ ଆସିଗଲୁ, ବ୍ୟାଗ୍ ଧରିଲୁ, କିଟ୍ ଧରିଲୁ, ଆମର ଖାଇବା ପିଇବା ଖର୍ଚ୍ଚ ଦେଲୁ, ମନୋଜ ଭାଇ କହିଛି ଆଉ 1000 ଟଙ୍କା ମାନେ 1000 ଟଙ୍କା ସରିଗଲା। ତୁ ଯଦି 50ଟା ପିଲା ଡାକିଲୁ, ତାଙ୍କଠୁ ହଜାରେ ହଜାରେ ଟଙ୍କା ନେଇଗଲୁ, 50,000 ଟଙ୍କା ହେଇଗଲା। ଆଚ୍ଛା, ଧରାଯାଉ ମାସିକିଆ ଟ୍ରେନିଂ କଲୁ କିମ୍ବା 7 ଦିନିଆ ଟ୍ରେନିଂ କଲୁ। 7 ଦିନ ଟ୍ରେନିଂରେ ତାଙ୍କର ଖାଇବା ପିଇବା ଖର୍ଚ୍ଚ ଯଦି 500 ଟଙ୍କା ବି କାଟିଦେଲୁ, ବଢ଼ିଆ, 500 ଟଙ୍କାରେ ତ ବଢ଼ିଆ ଖାନା ପିନା ହେଇପାରିବ, ଭେଜ୍ ନନଭେଜ୍ ଯାହା କିଛି। ନନଭେଜ୍ ତ ଆମେ ଦେବାର ଲୋକ ନୁହଁ, ଭେଜ୍ ଦେଲେ ନେଟ୍ 500 ଟଙ୍କା, 25,000 ଟଙ୍କା ବଞ୍ଚିଲା। ହେଲା, 25,000ରୁ ତୁ ଯେଉଁ ଜାଗାରେ ଟ୍ରେନିଂ ଅର୍ଗାନାଇଜ୍ କଲୁ ଆଉ ତୋର ରିସୋର୍ସ, ଟ୍ରେନର୍ସ ସବୁ ମିଶେଇକି ଯଦି 50% ଖର୍ଚ୍ଚ ହେଲା, ତ 50% ପକେଟରେ ବଞ୍ଚିଲା। ମାନେ କ'ଣ କଲୁ? ତୁ ଟୁର୍ଣ୍ଣାମେଣ୍ଟରେ ଯେତିକି ନ କମେଇଲୁ, ଗୋଟେ କ୍ୟାମ୍ପ କରିକି, ଗୋଟେ ଟ୍ରେନିଂ ପ୍ରୋଗ୍ରାମ କରିକି ବେଶୀ କମେଇଲୁ। ଆଉ ଟ୍ରେନିଂ ଯେତେବେଳେ ଗୋଟେ ଗୋଟେ ଟ୍ରେନିଂ କରେଇବୁ, ସେତେବେଳେ କ'ଣ ହେବ? ପିଲାମାନଙ୍କୁ ସେ ଟ୍ରେନିଂରୁ ମଜା ବି ଲାଗିବ। ସମସ୍ତଙ୍କୁ ତ ମଜା ଲାଗିବନି। କିଛି ଲୋକ କହିବେ, ଆରେ ଆମେ ଜାଣିନଥିଲୁ ଏତେ କଥା। ଯେମିତି ତୁ କହିଲୁ ଯେ ମୁଁ କଲେଜରେ, ସ୍କୁଲରେ ପଢ଼ିକି ଯେତିକି ପାଇନି, ରାଜୀବ ଦୀକ୍ଷିତକୁ ଶୁଣିକି ତାଠୁ ଅଧିକା ପାଇଛି। ହେଲା, ତା ମାନେ କ'ଣ? ତୁ ଗୋଟେ ରାଜୀବ ଦୀକ୍ଷିତର ଫ୍ୟାନ୍। ତୁ ସିନା ରାଜୀବ ଦୀକ୍ଷିତ ବିଷୟରେ ଜାଣିଛୁ, ତୋର ଟିମ୍ ଜାଣିଛନ୍ତି କି? ଜାଣିନାହାନ୍ତି। ତ ତୁ ଚାହିଁବୁନି କି ତୋ ଟିମ୍ ପିଲା ରାଜୀବ ଦୀକ୍ଷିତ ବିଷୟରେ ଜାଣନ୍ତୁ, କ'ଣ ଅର୍ଗାନିକ୍ ଖାଇବା ବିଷୟରେ ଜାଣନ୍ତୁ, କ'ଣ ହେଲ୍ଥ ବିଷୟରେ ଜାଣନ୍ତୁ, ହେଲ୍ଥ ଫିଟନେସ୍ କେମିତି କରାଯାଏ ଜାଣନ୍ତୁ? ତ ସେମିତି ବହୁତ ଗୁଡ଼ିଏ ଆସ୍ପେକ୍ଟ ଅଛି। ପର୍ସନାଲିଟି ଡେଭଲପମେଣ୍ଟ କ'ଣ? ଆମେ ଖାଲି ଖେଳିଦେଲେ ତ ହେବନି। ଆମର ପର୍ସନାଲିଟି ଡେଭଲପମେଣ୍ଟ କ'ଣ, ଆମେ ଟିମ୍ ମ୍ୟାନେଜମେଣ୍ଟ କ'ଣ? ତୋ ପାଖରେ ଧରାଯାଉ 30ଟା ପିଲା ଭିତରୁ 2ଟା ପିଲା କ୍ୟାପ୍ଟେନସିପ୍ ପାଇଁ ଭଲ ଅଛନ୍ତି। ଲିଡରସିପ୍ ଡେଭଲପମେଣ୍ଟ କ'ଣ? ଟିମ୍ଟାକୁ କେମିତି ଲିଡ଼ିଂ ନିଆଯିବ, ଗୋଟେ ଜାଗାର ଗୋଟେ ନେଗେଟିଭ୍ କଣ୍ଡିସନରେ କେମିତି ତାଙ୍କ ଭିତରେ ହୌସଲା ଅଫଜାଇ କରାଯିବ ଏବଂ ସେଭଳିଆ ଜାଗାରେ ଚେଜିଂ କରିକି ସେମାନଙ୍କୁ କେମିତି ଆଗକୁ ବଢ଼ାଯିବ। So personality development, aim setting, goal setting, then leadership development, ଏମିତି ବହୁତ ଗୁଡ଼ିଏ ଆସ୍ପେକ୍ଟ ଅଛି। ତା ସହିତ ତୋ ପାଖରେ ଯେଉଁ ପିଲା, ଧରାଯାଉ 50ଟା ପିଲା, ମୋ ଆଡ଼େ ଧ୍ୟାନ ଦେ, 50ଟା ପିଲା ଅଛନ୍ତି, ତ ସେମାନଙ୍କୁ ନେଇକି ଏମିତି କ'ଣ ବିଜନେସ୍ କରାଯାଇପାରିବ ବା ଏମିତି କ'ଣ ସେକ୍ଟରରେ କାମ କରାଯାଇପାରିବ, ଯେଉଁଠି ସେ ପିଲାମାନେ ମୋ ପାଖରେ ରହିବେ ବି ଆଉ ସେମାନେ ନିଜ ଗୋଡ଼ରେ ନିଜେ ଠିଆ ବି ହେବେ, ସେମାନେ ଇନକମ୍ ବି କରିବେ। ଯଦି ଗୋଟେ ପିଲାଠୁ ମାସରେ ତୁ 1000 ଟଙ୍କା କମେଇଲୁ, 50,000 ଟଙ୍କା ତ ମାସରେ କମେଇଲୁ। ତ ସେମାନେ ମାସରେ 2000 କମେଇଲେ ସିନା ତୋତେ 1000 ଦେବେ। ତ ସେ 2000 ସେମାନେ କେମିତି କମେଇବେ?
ଯଦି ଗୋଟେ ପିଲା ଖାଲି ଖେଳୁଛି ଆଉ ଟାଇମ୍ ବର୍ବାଦ କରିକି ବେକାର ବସିଛି, ଯଦି ତାକୁ କହିବୁ ତୁ ଯଦି ଖାଲି ଅଛୁ, ସୋ ଲେଟ୍ you କମ୍, ଯେ ଆଉ କ'ଣ ସୋର୍ସ କରାଯାଇପାରେ? ଆଚ୍ଛା, ଆମେ ଯେଉଁଟା ଚାହୁଁଛୁ ସେଇଟା କରିବା ନା ସେମାନଙ୍କର ଯେଉଁଟା ରୁଚି ସେଇଟା କରାଇବା? ଆମେ ତାଙ୍କ ଉପରେ କିଛି ଗୋଟେ ଜିନିଷ ଥୋପିଦେବା ନା ସେମାନଙ୍କ ପାଖରେ ଯେଉଁ କଳା କୌଶଳ କ୍ୱାଲିଟି ଅଛି ତାର ବିକାଶ କରିବା? ତାକୁ କ'ଣ କୁହାଯାଏ? ଅନ୍ତର୍ନିହିତ କଳାର ବିକାଶ ଏବଂ ଏକ୍ସଟ୍ରା କେରିକୁଲାର ଆକ୍ଟିଭିଟିଜ୍ର ଡେଭଲପମେଣ୍ଟ। ଯେଉଁମାନେ ଧର କ୍ରିକେଟ ଖେଳୁଛନ୍ତି, ହେଇପାରେ ତାଙ୍କ ଭିତରୁ କିଏ ଥିବ ଭଲ ଡ୍ୟାନ୍ସିଂ, ଭଲ ଡ୍ୟାନ୍ସ କରୁଥିବ, ତାଙ୍କୁ ନେଇକି ଡ୍ୟାନ୍ସ ଟିମ୍ ବନେଇ ପାରିବ। ହେଇପାରେ ତାଙ୍କ ଭିତରୁ କିଏ ଭଲ ଡ୍ରାମା କରୁଥିବ, ତାଙ୍କ ଭିତରେ ସେ ଗୁଣ ଅଛି ଜାଣିନାହାନ୍ତି, ତାଙ୍କୁ ନେଇକି ଡ୍ରାମା ଟିମ୍ ଠିଆ କଲୁ। ତାଙ୍କ ଭିତରେ କିଏ ଭଲ ପେଣ୍ଟିଂ କରୁଥିବ, ତାଙ୍କୁ ପେଣ୍ଟିଂ ଲାଇନ୍ରେ ଦେଲୁ। ତ ତାଙ୍କ ଭିତରେ ଯେଉଁ ଗୁଣା କଳା ଅଛି, ଏ ଶିବିର କରିବା ମାଧ୍ୟମରେ କ'ଣ ହୁଏ, ସେ ଉଭରିକି ବାହାରକୁ ଆସିଯାଏ। ମୁଁ ଯେତେବେଳେ ବାଙ୍ଗାଲୋର ଗୋଟେ କ୍ୟାମ୍ପ ଆଟେଣ୍ଡ କରିଥିଲି, ମାସିକିଆ ସାଧନା ଶିବିର, ମୁଁ ଜାଣିନଥିଲି ଯେ ମୁଁ ଭଲ ନାଚିପାରେ, ମୁଁ ଭଲ ମିମିକ୍ରି କରିପାରେ, ମୁଁ ଭଲ ମନୋ ଆକ୍ଟିଂ କରିପାରେ, ମୁଁ ଭଲ ଆକ୍ଟିଂ କରିପାରେ। ମୁଁ ସେ ସାଧନା ଶିବିର ଭିତରେ ପ୍ରୋସେସ୍ରେ ଯିବା ଭିତରେ ମୁଁ ଜାଣିଲି ଯେ ଆରେ, ମୋ ଭିତରେ କଳା ଅଛି। ଦେନ୍ ଦ୍ୱିତୀୟ କଥା କ'ଣ ନା, ସେଇଭଳିଆ ଯେଉଁ କ୍ୟାମ୍ପସ୍ କରାଯିବ, ସାଧନା ଶିବିର କରାଯିବ, ସେ ସାଧନା ଶିବିର ଭିତରେ କ'ଣ ହୁଏ? ଧରାଯାଉ ଗୋଟେ କ୍ରିକେଟ ପ୍ଲେୟାର କାଲି ପର୍ଯ୍ୟନ୍ତ ସେ ମ୍ୟାକ୍ସିମମ୍ 50 ରନ୍ ମାରିଛି, 100 ମାରିନି। ତୁ ଗୋଟିଏ ଟ୍ରେନିଂ ଦେଲୁ, ତା ଭିତରେ ସେମାନେ ମେଡ଼ିଟେସନ୍ କଲେ, ଯୋଗ ନିଦ୍ରା କଲେ, ଆନନ୍ଦ ମୀମାଂସା କଲେ, ପ୍ରାଣାୟାମ କଲେ। ସେମାନେ ଯେତେବେଳେ କାଲି ଫିଲ୍ଡକୁ ଓହ୍ଲେଇଲୁ, ଯିଏ 50 ମାରୁଛି ସେ 100 ମାରିକି ଆସିବ। କହିବ, ଭାବି ହଁ ତ, ଆମେ ଏଇ ଯେଉଁ ମାସିକିଆ ଟ୍ରେନିଂଟା କଲୁ କି 15 ଦିନିଆ ଟ୍ରେନିଂ କଲୁ କି 7 ଦିନିଆ ଟ୍ରେନିଂ କଲୁ, ଆମେ ଗୋଟେ ଡେଭଲପମେଣ୍ଟ ପାଇଲୁ ଲାଇଫ୍ରେ। ଯେ କାଲି ଟୁର୍ଣ୍ଣାମେଣ୍ଟରେ ଯେତେବେଳେ ଓହ୍ଲାଉଥିଲୁ, କିଛି ସମୟ ପରେ ଆମର କନସେନ୍ଟ୍ରେସନ୍ ଡିଭାଇଡ଼ ମାନେ ଡାଇଭର୍ଟ ହେଉଥିଲା ଆଉ ଆମେ ଇଜି ବଲ୍ ଯେଉଁଟା 4-6 ମାରିବା କଥା, ସେଇଟା ଆଉଟ୍ ହେଇକି ପଳେଇ ଆସୁଥିଲୁ। ତାମାନେ କ'ଣ ନା ମାଇଣ୍ଡର ପ୍ରୋବ୍ଲେମ୍ ରହୁଥିଲା। ତ ଯଦି ମାଇଣ୍ଡ ଫୋକସ୍ ହେଇପାରିଲା, ମେଡ଼ିଟେଟିଭ୍ ହେଇପାରିଲୁ, ରିଲାକ୍ସ ହେଇପାରିଲୁ, ତ ନେଗେଟିଭରୁ ନେଗେଟିଭ୍ କଣ୍ଡିସନରେ ବି ଆମେ ଭଲ ରନ୍ ଚେଜ୍ କରିପାରୁଛୁ। ତ ଇଭିନ୍ ଇଣ୍ଡିଆ ଟିମ୍ରେ ବି ପିଲାଙ୍କୁ ଟ୍ରେନିଂ କ୍ୟାମ୍ପସରେ ରଖାହେଉଛି। ଠିକ୍ ଅଛି, ଧରାଯାଉ ତୋ ପାଖରେ 50ଟା ପିଲା ଅଛନ୍ତି, ତାଙ୍କୁ ଯଦି ତୁ ମୋଟିଭେଟ୍ କରିପାରିଲୁ, ଭାଇ ଚାଲ କାରାଟେ ବି ଶିଖ। କାହିଁକି ନା ଫାଇଟିଂ ଆଟିଚ୍ୟୁଡ଼୍ ଯଦି ତୁମ ଭିତରେ ବିଲ୍ଡଅପ୍ ହେଇପାରିଲା, ତାହେଲେ ତୁମେ ତୁମ ଲାଇଫ୍ରେ ଯେକୌଣସି ନେଗେଟିଭ୍ ସାର୍କମଷ୍ଟାନ୍ସେସ୍ରେ ଲଢ଼ିପାରିବ। ତ ଲେଟ୍ ତାଙ୍କ ଭିତରୁ କିଛି କାରାଟେ ପିଲା ବି ପାଇଗଲୁ। ଆଉ ତୁ ଧରାଯାଉ ୟେଲୋ ବ୍ଲୁ ବେଲ୍ଟ ପର୍ଯ୍ୟନ୍ତ ଯାଇଛୁ, ତ you will be the karate master। ସେଇଠୁ ବି ତୁ ଇନକମ୍ କରିପାରିବୁ। ମୁଁ ଏସବୁ ଗୋଟେ ଗୋଟେ ମାନେ ଏକ୍ସେପସନାଲ୍ ଟାର୍ଗେଟ୍ସ ଦେଉଛି, ଏଇଟା ହିଁ କରାଯିବ ବୋଲି କହୁନି। କାହିଁକିନା କ'ଣ ହୁଏ କହିଦେଉଛି, ଯେତେବେଳେ ଟ୍ରେନିଂ ପ୍ରୋସେସ୍ କଣ୍ଟିନ୍ୟୁ କରେ, ଯେତେବେଳେ ମାନେ ଗୋଟେ ପ୍ରୋସେସ୍ଟା ଚାଲେ, ତା ଭିତରୁ କ'ଣ କ'ଣ ଯେ ନୂଆ ନୂଆ ଆଇଡ଼ିଆ ବାହାରିବ, କ'ଣ କ'ଣ ଯେ ନୂଆ ଦିଗ ବାହାରିବ, କ'ଣ କ'ଣ ଯେ ନୂଆ ନୂଆ ପ୍ରୋଜେକ୍ଟ ବାହାରିବ, କେହି କହିପାରିବେନି। ସେଇ ପିଲାମାନେ ହିଁ ତୋତେ ଗାଇଡ଼ କରିଦେବେ। କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ତୋ ପାଖରେ ହାଫାଜାର୍ଡ ଏନର୍ଜି ଅଛି। ତାକୁ ଯେତେବେଳେ ଫୋକସ୍ କରୁଛୁ, ତାକୁ ଯେତେବେଳେ କନସେନ୍ଟ୍ରେଟ୍ କରୁଛୁ, ତାକୁ ଯେତେବେଳେ ଗୋଟେ ଟ୍ରେନିଂ ପ୍ରୋସେସ୍ରେ ପକାଉଛୁ, ତାକୁ ଯେତେବେଳେ ଗୋଟେ ମାନେ ପରମିଟେସନ୍ କମ୍ବିନେସନ୍ରେ ଷ୍ଟ୍ରାଟେଜିକ୍ସ ଭିତରେ ପକାଉଛୁ, ସେମାନଙ୍କୁ ନେଇକି ଯେତେବେଳେ ସମୁଦ୍ର ମନ୍ଥନ ହେଉଛି, ସମୁଦ୍ର ମନ୍ଥନ ହେଉଛି, ତାଙ୍କ ଭିତରୁ ହିଁ ସେଇମାନେ ପ୍ରୋସେସ୍କୁ ନେଇଯିବେ ଯେ ସାର୍, ଆମେ ଏଇଟା କଲେ ଭଲ ହେଇପାରିବ।
ଆଙ୍କୁ ଧରିକି ମାନେ ମୋ କହିବା କଥା ହଉଛି, ଯୋଉ ପିଲା ଯୋଉ ଅଛନ୍ତି।
ନାଇଁ, ମାର୍କେଟିଂ କ'ଣ କରିବେ, ପଇସା କ'ଣ କମେଇବେ, ସେମାନେ କେଉଁ ଟ୍ରାକ୍ରେ ଯିବେ, ରାସ୍ତା ସବୁବେଳେ ମନେ ରଖିବୁ ଦୁଇଟା। ଗୋଟେ ହେଲା, ଗୋଟେ ଲିଡରସିପ୍ କହେ ମୁଁ ଯାହା କହୁଛି ସେଇଆ କର, ତୁମର ଇଚ୍ଛା ଥାଉ କିମ୍ବା ନଥାଉ। ସେକେଣ୍ଡ ଲିଡରସିପ୍ କ'ଣ କହେ କହିଲୁ? ଲିଡରସିପ୍ ଜଜ୍ କରେ ଯେ ୟାର କ'ଣ କ୍ୱାଲିଟି ଅଛି ଏବଂ ସିଏ କ'ଣ ଚାହୁଁଛି। ମୁଁ ତା ଉପରେ ମୋର ଟେକ୍ନୋଲୋଜି, ନଲେଜ, ଇଣ୍ଟରେଷ୍ଟ ଥୋପି ଦେବିନି। ତାର ନିଜସ୍ୱ ଗୁଣ, କଳା, କୌଶଳ, ଇଚ୍ଛାରେ ଯେତେବେଳେ ସିଏ କରିବ ନା, ସିଏ ବେଶୀ ଡେଭଲପ୍ କରିବ।
ନାଇଁ, ଏମାନେ କ'ଣ, ଏମାନେ ହଉଛନ୍ତି ମାନେ କଣ, ମୁଁ ଚାଲ ବୋଲି କହିଲା ମାନେ ଇଏ ଗୋଟେ ଚାଲିଲେ ସେଇଠି।
ବହୁତ ଭଲ କଥା ଯେ ନା, ୟାଙ୍କର ନିଜସ୍ୱ କିଛି ନାହିଁ, ଏମାନେ ବାନା ଟାଇପ୍ର ପିଲା।
ହଁ ହଁ
ଆଉ ତାଙ୍କର ଗୋଟେ ଆଶା, ଆକାଂକ୍ଷା, ଅପେକ୍ଷା ତୋ ପାଖରେ ଅଛି। ଆଉ ତାଙ୍କୁ ଆମେ ବହୁତ ଗୁଡ଼ିଏ ଫ୍ୟାକ୍ଟରେ ୟୁଟିଲାଇଜ୍ କରିହେବ ନାହିଁ। ତୁ ଯେଉଁଟା କହୁଛୁ ଏକଦମ ଠିକ୍। ଏଇଟା ସେମାନେ ବୋଲି ନାହିଁ, ଆଜି ପୁରା ଭାରତବର୍ଷର ସ୍ଥିତି ସେଇଆ। ଇଭିନ୍ ପଞ୍ଜାବର ପିଲା ତ ଗଞ୍ଜେଇ, ସ୍ମେକ୍ ଆଉ ଚରସ, ଗାଞ୍ଜା ଭିତରେ ଡୁବିକି ରହିଛନ୍ତି। ଆଜି ଯେଉଁ କଣ୍ଡିସନ୍ ତୋ ଭାଇର, ସେଇଭଳିଆ ଆଜି ଘରେ ଘରେ ପ୍ରୋବ୍ଲେମ୍। ଅବ ତୁ କ'ଣ କହୁଛୁ ନା ଏ ପିଲାମାନେ କରିପାରିବେ ନାହିଁ?
ନାଇଁ, କରିପାରିବେ, ମାନେ ଆଙ୍କର ରିମୋଟଟା ମାନେ ଆମ ହାତରେ ରଖିବାକୁ ପଡିବ।
କହିବାର ତାତ୍ପର୍ଯ୍ୟଟା ଏଇଆ ଅଟେ ନା, ଆମକୁ ତ ଜଣା ଅଛି ଏମାନେ ଏଇଆ, ଦେ ଆର୍ ଫାଡ଼ା। ଆମକୁ ଜଣା ଅଛି ସେମାନେ ମାନେ ବାନା ବାନା ଦି ଗ୍ରେଡ୍। ସେମାନେ କାହିଁକି ଫାଡ଼ା, ସେମାନେ କାହିଁକି ବାନା, ଆଉ ସେମାନେ ଆଜି ଯଦି ବେକାର, ବେମାର, ଗଦ୍ଦାର ହେଇକି ବୁଲୁଛନ୍ତି, କାହିଁକି ବୁଲୁଛନ୍ତି? ଅନାଜ କା ଦୁଶ୍ମନ ଧରତି କା ବୋଝ ହେଇକି ବସିଛନ୍ତି, କାହିଁକି ବସିଛନ୍ତି? ଯଦି କାରଣ ଖୋଜିବୁ, ତାହେଲେ ଗୋଟିଏ ହିଁ କାରଣ ବାହାରିବ, ସେଇଟା ହେଉଛି ଆଜିର ପରିପ୍ରେକ୍ଷୀର ସାମାଜିକ ଏବଂ ଏଜୁକେସନ୍ ସିଷ୍ଟମର ପରିଣାମ।
ନା, ମୁଁ ତ ସେଇଟା ଆଗ ଦୋଷ ଦେବି ଏଜୁକେସନକୁ, କାରଣ ମୁଁ ସେ ଯୋଉ ଆଙ୍କର ଦେଖୁଥିଲି ଭିଡ଼ିଓ, ଏ ୟୁରୋପିଆନ କଲଚରରେ ଏଇ ଯୋଉ ଏଜୁକେସନ, ସେ ମେକେଲେ କଣ ସେ ଯୋଉ ଏଇଟା କଣ ଛୁଆଙ୍କୁ ପୁରା ସ୍ୱାର୍ଥପର।
ସେଇଥିପାଇଁ ତ ଟ୍ରେନିଂ ନା ଯେ ଏମାନଙ୍କର ସ୍ଥିତିଟା ଏଇଆ। ୟାଙ୍କ ଭିତ ଦେଖେ, ଏଇ ଯେଉଁ ପିଲାମାନଙ୍କୁ କହୁଛୁ, ସେମାନେ ଟେନ୍ସା ବର୍ଷୁଆ କାଲ୍ଟା ମାଇନ୍ସର ଲୁହା ପଥର, ଅସଜଡ଼ା, ବେଥାଡ଼ିଆ, ଭଙ୍ଗାରୁଜା ହେଇକି ପଡ଼ିଛନ୍ତି। ତାଙ୍କୁ ଆମେ କ'ଣ କରୁଛୁ? MMD department ମାଧ୍ୟମରେ ନେଇକି ଆସୁଛୁ, CCD ଡିପାର୍ଟମେଣ୍ଟରେ ପ୍ରିପେୟାର କରୁଛୁ, ତାକୁ ଆଣିକି ତୁମ ସିଣ୍ଟରିଂ ପ୍ଲାଣ୍ଟରେ ପକା ହେଉଛି, ସିଣ୍ଟର କନଭର୍ଟ କରାହେଉଛି, ତାକୁ ପୁଣି ବ୍ଲାଷ୍ଟ ଫର୍ନେସ୍ରେ ପକା ହେଉଛି, ବ୍ଲାଷ୍ଟ ଫର୍ନେସ୍ରୁ କୋଲ୍ଡ ହଟ୍ ମେଟାଲ ବାହାରିଲା ପରେ ତାକୁ SMSକୁ ଅଣାହେଉଛି, SMS steel melting ସପ୍ରେ ଷ୍ଟିଲ୍ ବନା ହେଉଛି, ନହେଲେ ପିଗ୍ ଆଇରନ୍ ବନା ହେଉଛି, ସେଠୁ ପୁଣି ସିଏ CCMକୁ ଯାଇକି ରୋଲିଂ ହେଉଛି, ଇଙ୍ଗଟରେ କନଭର୍ଟ ହେଉଛି, ସେଠୁ ପୁଣି ସିଏ ଯାଇକି RMD department ଆଉ ରୋଲିଂ ଡିପାର୍ଟମେଣ୍ଟରେ ଯାଇକି ପ୍ଲେଟ୍, ପାଇପ୍ ସବୁ ତିଆରି ହେଉଛି। ଆରମ୍ଭରେ କ'ଣ ଥିଲା? ଲୁହା ପଥର, ଯାହାର ଓଜନ 5 ଟଙ୍କା କିଲୋ ବି ନଥିଲା। ଯେତେବେଳେ ସେ ଷ୍ଟିଲ୍ରେ କନଭର୍ଟ ହେଇଗଲା, କ୍ରୁଡ୍ ଷ୍ଟିଲ୍ ହେଲା, କ୍ରୁଡ୍ ଷ୍ଟିଲ୍ରୁ ହଟ୍ ଷ୍ଟିଲ୍ ହେଲା, ହଟ୍ ଷ୍ଟିଲ୍ ଇତ୍ୟାଦି ବନିଲା, ରେଟ୍ ତାର ବଢ଼ି ବଢ଼ି ଚାଲିଲା। ତେଣୁ ତୋ ପାଖରେ ଯେଉଁ ୟୁଥ୍ ମାସ୍ ଅଛନ୍ତି, ତୋ ୟୁଥ୍ ମାସ୍ ନାହିଁ, ଅଲ୍ ଓଭର ଇଣ୍ଡିଆର ୟୁଥ୍ ମାସ୍ର ଏଇ ସମସ୍ୟା। अब ୟାଙ୍କୁ ଯଦି RMDର ଲୁହାପଥର ଭାବୁଛୁ, ତ ମୋ ଫର୍ନେସ୍ରେ ପକେଇବୁ, ଟ୍ରେନିଂ ପ୍ରୋସେସ୍ରେ ଚାଲିବ, ଆପେ ଛାଟି ହେଇଯିବେ, ସ୍ଲାଗ୍ ଗୁଡ଼ାକ ବାହାରିକି ପଳେଇବେ। କାହିଁକିନା ଯେତେବେଳେ ଗରମ ଗରମ ତା ଭିତରେ ବ୍ଲାଷ୍ଟ ଫର୍ନେସ୍ ପଡ଼ିବ, ସିଣ୍ଟରିଂ ହେବ, ସ୍ଲାଗ୍ ଉଡ଼ିଯିବ, କାର୍ବନ ଫର୍ମକୁ ପଳେଇଯିବ, କ୍ରୁଡ୍ ଷ୍ଟିଲ୍ ପାଇବୁ। କ୍ରୁଡ୍ ଷ୍ଟିଲ୍ରୁ CCMରେ ଦେଇକି ତାକୁ ଲମ୍ବା ଲମ୍ବା ମେଟାଲ ବାହାର କରିବୁ। ମୋ କଥା ବୁଝିପାରିଲୁ? ତା ମାନେ କ'ଣ? ତାଙ୍କର କ୍ୱାଲିଟି, ତାଙ୍କର ଲାଇଫଷ୍ଟାଇଲ୍, ତାଙ୍କ ଜୀବନର ଗୋଟେ ମିନିଂ ଆସିବ। ଦେଖ, ଆଜି ତୁ ମୋ ପାଖରେ ବସିଛୁ, କାହିଁକି ବସିଛୁ? ମୋ ପାଖରେ 25 ବର୍ଷ ପୂର୍ବେ କିଛି ଗୋଟେ ଟ୍ରେନିଂ କରିଥିଲୁ, ତେବେ ତ ଆଜି ବସିଛୁ। ତୋ ପାଖରେ କିଛି ଗୋଟେ ହୋପ୍ଟେ ଥିଲାବେଳେ ତ ଆସିଛୁ। ଭଲେ 25 ବର୍ଷ ପରେ ଆସ, 20 ବର୍ଷ ପରେ ଆସ। ତାମାନେ କ'ଣ? ତୁ ମୋର ବ୍ଲାଷ୍ଟ ଫର୍ନେସ୍ରେ, ମୋର SMSରେ, ମୋର CCMରେ, ରୋଲରେ ଟିକେ ଟାକେ ତ ପଡ଼ିଛୁ ନା ଛାଞ୍ଚରେ, ତ ଯେଉଁଥିପାଇଁ ତ ଆସିଲୁ ନା, ଆଉ କାହା ପାଖକୁ ଗଲୁନୁ, ମୋ ପାଖକୁ ଆସିଲୁ। ଆଚ୍ଛା, ମୁଁ ତୋତେ କ'ଣ କହୁଛି, ତୋ ପାଖରେ ଯେଉଁ ଷ୍ଟୁଡେଣ୍ଟ ମାନେ ବା ଯେଉଁ ଟିମ୍ ଅଛନ୍ତି, ସେମାନେ ଯେତେବେଳେ ସେଇଭଳିଆ ଟ୍ରେନିଂ ପ୍ରୋସେସ୍ରେ ଚାଲିବେ, କିଛି ପିଲା କହିବେ, ଏ ବେକାର, ଏ ବୋରିଂ, ଆ ଛାଡ଼, ଆମେ ଠିକ୍ ଥିଲୁ, ଆମେ ସେଇଠି ଗଞ୍ଜେଇ ମାରିକି କ୍ରିକେଟ୍ ଖେଳିବୁ, ଫିଲ୍ଡରେ ଖଟି ମାରିବୁ, ପଳେଇବେ। ତାଙ୍କୁ କ୍ରସ୍। ତା ଭିତରୁ କିଛି ପିଲା ବାହାରିବେ, ଯେମିତି ତୁ କହିଲୁ, ମୁଁ ତ ସାର୍ ରାଜୀବ ଦୀକ୍ଷିତକୁ ଶୁଣିଲି କି ମୋ ଜୀବନରେ ଯେତିକି ପାଇଲି, ଜୀବନର ଏତେ କଲେଜ ସ୍କୁଲରୁ ପାଇଲିନି। ତ ତା ଭିତରୁ ସେମିତି ବି କିଛି ପିଲା ବାହାରିବେ, କହିବେ ୟେସ୍, ଏଇଟା ତ ଆମେ ଖୋଜୁଥିଲୁ। ସେତେବେଳେ କ'ଣ କରିବେ ସେମାନେ? ତୋତେ ଗୁରୁ ବୋଲି ମୁଣ୍ଡ ଟେକିକି ରଖିବେ। ସେତେବେଳେ ଆଜି ତୋତେ ଯେତିକି ମାନୁଛନ୍ତି, ତାଠୁ ଅଧିକା ମାନିବେ। କାହିଁକି ନା ତୁ ଗୋଟେ ପ୍ରୋସେସ୍ ହେଲୁ ତାଙ୍କର ଆଖି ଖୋଲିବା ପାଇଁ। ତାଙ୍କୁ ବତେଇଲୁ ଯେ ଜୀବନ ମାନେ ନୁହଁ ଯେ 2-4 ଘଣ୍ଟା ଖେଳିଦେଲ, ଦୁଇ ପଇସା କମେଇଦେଲ। ତାଙ୍କୁ ଯେ ସେମାନେ ଯେତେବେଳେ ପାଇବେ ଜୀବନର ଗୋଟେ ମିନିଂ ଅଛି, ଏବଂ କେବଳ ଏତିକି ନୁହଁ ଯେତିକି ଭିତରେ ଆମେ ସୀମିତ, ତା ଭିତରେ ତାଙ୍କର ଆଖି ଯେତେବେଳେ ଖୋଲିବ, ସେତେବେଳେ ସେମାନେ, ତୁ ଘରେ ବସିଥିବୁ, ସେମାନେ ସବୁ କାମ କରିବେ। ମୋର ଗୁରୁକୁଳ ଯେତେବେଳେ, ମାନେ ମୋ ଗୁରୁକୁଳ ଷ୍ଟୁଡେଣ୍ଟମାନଙ୍କ କଥା କହୁଛି, ତୁ ଯେଉଁ କଥା କହୁନୁ ଆଜି, ସେଇଭଳିଆ ହିଁ ମୋ ପାଖକୁ ସେ ଟେନ୍ସା ବର୍ଷା କାଲଟାର ମାଇନ୍ସର ପଥର ଆସିଲା ଭଳିଆ ପିଲା ଆସିଥିଲେ। ଝାଡ଼ା ଗଲେ ପୋଛି ଜାଣନ୍ତିନି, ଝାଡ଼ା ଯଦି ଯାଏ ଛଞ୍ଚେଇ ଜାଣନ୍ତିନି, ପଥର ଘଷା ଦିଅନ୍ତି। ଆଦିବାସୀ ପିଲା, ମୁଣ୍ଡା ଓ ମୁଣ୍ଡାରୀ, ଡମ, ଏସବୁ ପିଲା ଥିଲେ। ଆଚ୍ଛା, ସେ ପିଲାଙ୍କୁ ମୁଁ ଯେତେବେଳେ ଗୁରୁକୁଳ ଭିତରେ ପ୍ରୋସେସ୍ରେ ପକେଇଲି, ପ୍ରଥମରେ କିଛି ମା ବାପା ମୋ ଗୁରୁକୁଳ ପାଇଁ ବହୁତ ଅବଜେକ୍ସନ୍ କଲେ।
ପାଠ ପଢ଼ାଉଛନ୍ତି ନା ଏସବୁ କ'ଣ କରୁଛନ୍ତି? ଆପଣ ତ A for apple, B for ball, C for କୁତ୍ତା, ଡି ଫର୍ ଡଗ୍ କରେଇବେ। ଆଉ ଗୁରୁକୁଳରେ ଏସବୁ କ'ଣ ଗୀତା, ରାମାୟଣ, ଭାଗବତ, ସକାଳୁ ଯୋଗ, ସନ୍ଧ୍ୟାରେ କାରାଟେ, ଆଉ ଲାଠି ଚଲାଅ, ଆଉ ଧ୍ୟାନ କର, ଯୋଗ ନିଦ୍ରା କର, ଏଠାରେ କ'ଣ ହେବ? ବନ୍ଦ କର ଏଗୁଡ଼ାକ, ପାଠ ପଢ଼ାଅ। ମୁଁ ମୋର ସେକ୍ରେଟାରୀକୁ ଡାକେ, ଏଇ ଛୁଆର ସାର୍ଟିଫିକେଟ୍ ଦେଖ ଆଉ ଭଗା ଯାଉ ସେମାନେ ଶିଶୁ ମନ୍ଦିର ସ୍କୁଲ, ସେଠି A for apple, B for ball, C for କୁତ୍ତା, ଡି ଫର୍ ଡଗ୍ କରିବେ, ନହେଲେ ପ୍ରାଇଭେଟ୍ ସ୍କୁଲକୁ ପଠା। 145 ପିଲାରୁ ଛାଟିଦେଲି, ମାତ୍ର ରହିଲେ 80। 80 ପିଲା ଯେତେବେଳେ ସେକେଣ୍ଡ ପ୍ରୋସେସ୍ ଟ୍ରେନିଂକୁ ଗଲେ, ସେଠୁ ବି କିଛି ମା ବାପା ପୁଣି ଅବଜେକ୍ସନ୍ କଲେ, ଏସବୁ କ'ଣ କରାଉଛନ୍ତି, ଏସବୁ କ'ଣ ଦରକାର, ଆମେ ତ ଗୁରୁକୁଳରେ ପାଠ ପଢ଼ିବାକୁ ଛାଡ଼ିଛୁ, ଆପଣଙ୍କର ସ୍କୁଲ। ପୁଣି ଛାଟିଦେଲି, 40 ପିଲାକୁ ଆସିଲେ। 40 ପିଲାଙ୍କୁ ମୁଁ ପ୍ରୋସେସ୍ରେ ପକାଇଲି, କେହି ଅବଜେକ୍ସନ୍ କଲେନି। ବିଶ୍ୱାସ କରିବୁ, ସେଇ ପିଲାମାନେ ତାଙ୍କ ଭିତରେ ଡେଭଲପମେଣ୍ଟ, କିଏ ଘର ବନେଇଦେଲା, କିଏ କୂଅ ଖୋଳିଦେଲା, କିଏ ଚାଷ କରିକି ବାହାର କରିଦେଲା, କିଏ ମାନେ ବେଷ୍ଟ ଇନ୍ ଗୀତ, କିଏ ବେଷ୍ଟ ଇନ୍ ଗୀତା କମ୍ପିଟିସନ୍, ଚିନ୍ମୟ ମିଶନ ପିଲାଙ୍କୁ ଟକ୍କର ଦେଇକି ପ୍ରାଇଜ୍ ନେଇଗଲେ। ଆଦିବାସୀ ପିଲା, ଯାହା ମୁହଁରେ ଳ ଡ଼ ପଶେନି, ସେ ପିଲା ଚିନ୍ମୟ ମିଶନ ସ୍କୁଲକୁ ବି, ଚିନ୍ମୟ ସ୍କୁଲରେ ବି ଗୀତା କମ୍ପିଟିସନରେ ଫାର୍ଷ୍ଟ ପ୍ରାଇଜ୍ ଧରିକି ପଳେଇଲେ। ମାନେ ଅସମ୍ଭବ ଧରଣର ତାଙ୍କ ଭିତରେ ଲାଇଫ୍ ଡେଭଲପମେଣ୍ଟ। ତାଙ୍କ ଭିତରେ ବି ଅବଜେକ୍ସନ୍ ବାହାରିଲା, ବାହାରିବ। କିଛି ବାପା ମା ନେଇଗଲେ ପିଲାଙ୍କୁ, ନେଇଗଲେ ସିନା, ସେମାନେ ଆଉ ସେ ଆଟମୋସ୍ଫିୟରରେ ସୁଟଅପ୍ କରିପାରିଲେନି। କାହିଁକିନା ମୁଁ ତାଙ୍କୁ ଗୋଟେ ସୁପର ଟ୍ରେନିଂ ପ୍ରୋସେସ୍ରେ ନେଇଯାଇଥିଲି। ସକାଳ 3ଟାରୁ ଉଠିବେ, ଯୋଗ କରିବେ, ପ୍ରାଣାୟାମ କରିବେ, ଗୀତା ଚାଣ୍ଟିଂ କରିବେ, ସାଂସ୍କ୍ରିଟ ପଢ଼ିବେ, ଲାଠି ଶିଖିବେ, ଯୋଗ କରିବେ, ପ୍ରାଣାୟାମ କରିବେ, ଦେନ୍ କର୍ମଯୋଗ କରିବେ, ଗୋଟେ ଷ୍ଟ୍ରିକ୍ଟ ସିଡ୍ୟୁଲ୍ ଭିତରେ ଏକଦମ ପ୍ରତିଦିନ ଯଜ୍ଞ କରିବେ, ଅଗ୍ନିହୋତ୍ର କରିବେ। ମାଇଣ୍ଡର ବିକାଶ ସେଇ ବୟସର ଭାବ, 5 କ୍ଲାସ୍ର ପିଲା ଯାହା ନ କରିପାରିବା ଦରକାର ସେଇ କାମ କରିକି ଚ୍ୟାଲେଞ୍ଜ କରିକି ଠିଆ କରିଥିଲେ। ମିନ୍ସ ନୋ ଟିଚର ସ୍କୁଲ। 5 କ୍ଲାସ୍ର ପିଲା 4 କ୍ଲାସ୍କୁ ପଢ଼େଇବେ, 4 କ୍ଲାସ୍ର ପିଲା 3 କ୍ଲାସ୍କୁ ପଢ଼େଇବେ, 6 କ୍ଲାସ୍ର ପିଲା 5 କ୍ଲାସ୍କୁ ପଢ଼େଇବେ। ସେଇମାନେ ଟିଚର, ସେମାନେ ତାଙ୍କ ହଷ୍ଟେଲ ଚଲେଇବେ। ମୁଁ ରହିଲି ରାଉରକେଲାରେ, ସେମାନେ ରହିଲେ ଗୁରୁକୁଳରେ। ତ ସେମାନେ ନିଜ ନିଜ ମ୍ୟାନେଜ୍ କରିବାକୁ ଲାଗିଲେ। କୌଣସି ଟିଚରର ଆବଶ୍ୟକତା ନାହିଁ, କୌଣସି ଲିଡରର ଆବଶ୍ୟକତା ନାହିଁ। ତାଙ୍କ ଭିତରେ ଲିଡରସିପ୍ କ୍ୱାଲିଟି ଡେଭଲପମେଣ୍ଟ ହେଇଗଲା। ସେଇମାନେ କିଏ ଲାଠି ମାଷ୍ଟର ହେଇଗଲା, କିଏ କରାଟେ ମାଷ୍ଟର ହେଇଗଲା, କିଏ କୁମ୍ଫୁ ମାଷ୍ଟର ହେଇଗଲା, କିଏ ଯୋଗ ମାଷ୍ଟର ହେଇଗଲା, କିଏ ଗୀତ ମାଷ୍ଟର ହେଇଗଲା। ସେଇଠୁ ପିଲା ମୋ ସହିତ ପ୍ରବଚନରେ ଯାଇକି ପ୍ରୋଗ୍ରାମ୍ ଆଟେଣ୍ଡ କଲେ। ତା ଭିତରୁ ବାଜାବାଲା ବି ବାହାରି ପଡ଼ିଲେ। ତୁ ଭାବ, 5 କ୍ଲାସ୍ 6 କ୍ଲାସ୍ର ପିଲା ଗୋଟେ ମୃଦୁଙ୍ଗ ବଜେଇବ, ତାବଲା ବଜେଇବ, ଢୋଲକ ବଜେଇବ, ସେମାନେ ବଜେଇବେ ପ୍ରାକ୍ଟିସ୍ କରି କରିକି ବଢ଼ିଆ। ରାତିରେ ଗୀତ, ତାମାସା, ନାତା, ଡ୍ରାମା ସବୁ। ପ୍ରୋସେସ୍ ବୁଝିପାରୁଛୁ କ'ଣ କହୁଛି? ତୁ ଯଦି କହିବୁ ଯେ ମୋର ସବୁ ବାନାଙ୍କୁ ମଣିଷ ବନେଇ ଦିଅ, ହେଇପାରିବନି। ସମସ୍ତେ ନା ହେଇନାହାନ୍ତି। କିଛି ବାନା ଅଛନ୍ତି, ସେମାନେ ଯାଇକି ଫିଲ୍ଡରେ ଖଟି ମାରିବେ, ଗଞ୍ଜେଇ ପିଇବେ, ସେ ସ୍ମେକ୍ ନେବେ, ଚରସ ନେବେ, କଟ୍ ଦେମ୍। ବଟ୍ ତା ଭିତରୁ ତୁ ଯେଉଁ ଗୋଟେ ଷ୍ଟ୍ରଙ୍ଗ ଟିମ୍ଟା ପାଇବୁ, ସେଇମାନେ ଆଗାମୀ ଭବିଷ୍ୟତରେ ତୋ ପାଇଁ ଗୋଟେ ମାଇଲଷ୍ଟୋନ୍ ତିଆରି ହେବେ, ଯାହାକୁ ତୁ କହିକି ଗର୍ବ କରିବୁ ଯେ ଏଇ ପିଲାମାନେ। କାହିଁକି ଯେଉଁମାନେ ମୋର ପ୍ରୋସେସ୍ରୁ ଇଭିନ୍ ଫାର୍ଷ୍ଟ ଫେଜ୍ରେ ବି ଯାହାକୁ ଛାଟି ଦେଇଥିଲି ନା, ଆଜିର ଡେଟ୍ରେ 12 ବର୍ଷ 14 ବର୍ଷ ପରେ ସେଇମାନେ ତାଙ୍କରି ମୁହଁରେ ମୋର ପ୍ରଶଂସା କରନ୍ତି, ସାର୍ ଆମର ବଡ଼ ଭୁଲ ହେଇଯାଇଥିଲା, ଛାଡ଼ିକି ପଳେଇ ଆସିଥିଲୁ, କିନ୍ତୁ ଯେତିକି ଦିନ ଟ୍ରେନିଂ ନେଇଥିଲୁ, ଆମେ ଆଜ ଯେଉଁ କ୍ଷେତ୍ରରେ ବି ଅଛୁ, ଆମେ ପରଫେକ୍ଟ ଅଛୁ। ମୁଣ୍ଡା ଗୋଟେ ପିଲା, ମୁଁ ହଠାତ୍ ଏମିତି ବୁଲୁଥାଏ, ମାନେ କାର୍ ନେଇକି ଯାଉଥାଏ, ପ୍ରାୟ 350 400 କିଲୋମିଟର ତାଙ୍କର ଘର, ମୁଁ ସିଆଡ଼େ ଯାଇଥିଲି। ହଠାତ୍ ରାସ୍ତାରେ ଦେଖିଦେଲା, ଆସିକି ମୁଣ୍ଡିଆ ମାରିଲା, କିଏ ବେ ତୁ? ସାର୍, ମୁଁ ଆପଣଙ୍କ ଗୁରୁକୁଳରେ ପଢ଼ୁଥିଲି। ଆଚ୍ଛା ହଉ, କ'ଣ ହେଲା, କ'ଣ କରୁଛୁ? କହିଲା ଏଇଟା ଏଇଟା କରୁଛି ସାର୍, ଆପଣ କହିଥିଲେ ବେଳେ ମୁଁ ଚାଷ, ଅର୍ଗାନିକ୍ ଚାଷ କରୁଛି, ଇଏ କରୁଛି, ସିଏ କରୁଛି। କହିଲା ହଉ ଠିକ୍ ଅଛି। ମୋତେ ଟିକେ ନିଜକୁ ଗିଲ୍ଟି ଫିଲ୍ ହେଉଥାଏ ଯେ କାହିଁକିନା ମୁଁ ତାକୁ ଛାଟିଥିଲି, କିନ୍ତୁ ସିଏ ତା ଆଡ଼ୁ କହିଲା ସାର୍ ଘରକୁ ଚାଲନ୍ତୁ। ଗଲି, ତା ବାପା ସିଏ କହିଲା ଏକଦମ ମୁଣ୍ଡିଆ ଗୋଡ଼ ତଳେ, କ'ଣ ହେଲା ସାର୍? ଯେତିକି ଦିନ ବି ଟ୍ରେନିଂ ଦେଇଛନ୍ତି, ମୋ ପିଲା ସାର୍ ଯେଉଁ କାମ ବି କରୁଛି ବହୁତ ପରଫେକ୍ଟ, ଘର ବି ବନଉଛି ବହୁତ ପରଫେକ୍ଟ, ଆଉ ସେ ଯେଉଁ ଜାଗାରେ ଚାଷ ବି କରୁଛି ସେ ସେକ୍ଟରରେ ବହୁତ ପରଫେକ୍ଟ। ଏବେ କନସେପ୍ଟ ବୁଝିପାରୁଛୁ? ଟ୍ରେନିଂରେ ତା ଲାଇଫ୍ରେ ମୁଁ ଛାଟି ସିନା ଦେଲି, କିନ୍ତୁ ଯେତିକି ସେ ଛାଟିବା ପ୍ରୋସେସ୍ ଭିତରେ ବି ତା ଲାଇଫ୍ର ଗୋଟେ ପରଫେକ୍ସନ୍ ସିଷ୍ଟମକୁ ସିଏ ଆଡପ୍ଟ କରିସାରିଥିଲା। ୱାନ୍ସ ପ୍ରୋସେସ୍ ଷ୍ଟାର୍ଟ ହେଲା, ଆଉ ସେ ପ୍ରୋସେସ୍ରେ କ'ଣ ହେବ, କେତେ ପଜିଟିଭ୍ ବାହାରିବ, କେତେ ନେଗେଟିଭ୍ ବାହାରିବ, ସେ ପ୍ରୋସେସ୍କୁ ଗଲେ ଜଣାପଡ଼ିବ।
ତା ଆଗରୁ ଏଠୁ ବସିକି ଯଦି ନିର୍ଣ୍ଣୟ ନେବା ଯେ କ'ଣ କଲେ ସେମାନଙ୍କୁ ରୋଜଗାର ଦେବି, କ'ଣ କଲେ ସେମାନେ ନିଜ ଗୋଡ଼ରେ ଠିଆ ହେବେ, କ'ଣ କଲେ ମୁଁ ଦୁଇ ପଇସା କମେଇବି, କ'ଣ ହେଲେ ମୁଁ ଗୋଟେ ବଡ଼ ମାଇଲଷ୍ଟୋନ୍ ଠିଆ କରିପାରିବି, ସେଗୁଡ଼ାକ ନା ସେ ଟ୍ରେନିଂ ପ୍ରୋସେସ୍ରେ ତୁ ବି ବସିବୁ ନା, ପ୍ରୋସେସ୍ ଚାଲିବ ତାଙ୍କ ଭିତରେ। ଏମିତି ନୁହଁ ଯେ ଖାଲି ଭାଷଣ ଚାଲିବ, ତା ଭିତରେ ଖେଳ କୁଦ, ଗୀତ, ନାଚ, ଯୋଗ, ଧ୍ୟାନ, ମେଡ଼ିଟେସନ୍, ଜପ, ଅଲ୍ ପ୍ରୋସେସ୍ ତା ଭିତରେ ଚାଲିବ। ତା ଭିତରୁ ଟ୍ରେନିଂ ଦେଇଦେଲୁ, ଛାଡ଼ିଦେଲୁ, ତାଙ୍କ ଭିତରୁ ସେମାନେ ନିଜେ ଆସିବେ ତାପରେ। ଆଉ ଯଦି ପସନ୍ଦ ହେଲାନି, ଛାଡ଼ିକି ପଳେଇବେ, ଯେମିତି ଅଛି ସେମିତି ଲାଇଫ୍ ରହିବ। ତାର ଭିତରେ ଗୋଟେ ଫାଇଦା କ'ଣ ନା, ତୁ ତାଙ୍କଠୁ 12-14 ହଜାର ଟଙ୍କା କମେଇଦେଲୁ, ଆଉ ସେମାନେ ନଲେଜ ବି ପାଇଲେ। ତା ଭିତରେ ଯେଉଁମାନେ ମସଲା ପିଲା ଥିବେ, କ୍ରିମ୍ ପିଲା ଥିବେ, ବାହାରିକି ଆସିବେ। କାହିଁକିନା କେବେ ବି ଭାବିବୁନି ଯେ ସମସ୍ତେ ମୂର୍ଖ ଅଛନ୍ତି ବୋଲି। ତା ଭିତରୁ ନଲେଜ ଅଛନ୍ତି, ବଟ୍ ଗୋଟିଏ ବ୍ରହ୍ମଜ୍ଞାନ ଦେଉଛି ଏ ବିଷୟରେ, ତୋତେ ମୌକା ମିଳୁନି, ଚାନ୍ସ ମିଳୁନି, ତାଙ୍କ ପାଖରେ କେହି ଗୁରୁ ନାହାନ୍ତି, ତାଙ୍କ ପାଖରେ ଗୋଟେ ମଡ଼େଲ କେହି ଠିଆ ହେଇନାହାନ୍ତି, ତାଙ୍କ ପାଖରେ ଯେଉଁ ସୋର୍ସ ଅଛି ନା, ସେ ସୋର୍ସର ଆଭେଲେବିଲିଟି ନାହିଁ, ତାଙ୍କୁ କେହି କାନରେ କହିବା ବାଲା ନାହାନ୍ତି ଯେ ତମେ ଯେଉଁ ଏଠି ବାନା ହେଇକି ବୁଲୁଛ, ଏଇଟା ବି ଗୋଟେ ଜିନ୍ଦଗି ଅଛି, ତମେ କାଲି ଲିଡର ହେଇପାରିବ, ସୋସିଆଲ ଲିଡର ହେଇପାରିବ, ତମେ କାଲି ବହୁତ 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 ରାସ୍ତା ଅଛି ଯେଉଁ ଜାଗାରେ ଠିଆ ହେଇପାରିବ। ମୁଁ ସେକେଣ୍ଡ ବ୍ରହ୍ମଜ୍ଞାନ ଦେଉଛି, ଶୁଣ। ଚାକିରି ତାକୁ ଦରକାର ଯିଏ ଅଣ୍ଡରରେ ଚାଲେ। ଯଦି ଜଣଙ୍କ ଭିତରେ ଲିଡରସିପ୍ କ୍ୱାଲିଟି ଡେଭଲପ୍ କରେଇଦେଲୁ, ତାହେଲେ ସିଏ ଚାକର ରହିବନି, ସେ ଚାକର ରଖିବ। ମ୍ୟାନେଜମେଣ୍ଟ କ୍ୟାପାସିଟି ଡେଭଲପ୍ କରେଇଦେଲୁ, ଯେମିତି ପର୍ସନାଲିଟି ଡେଭଲପମେଣ୍ଟ କ୍ୟାମ୍ପ, ସେମିତି management, self management development camp, ତାଙ୍କ ଭିତରେ ମ୍ୟାନେଜମେଣ୍ଟ କ୍ୟାମ୍ପ ବିଲ୍ଡଅପ୍ କରେଇଦେଲୁ, ସେଇ ପିଲାମାନେ ନା ତୋ ପାଇଁ ଆଉ ହଜାରେ ପିଲା ଖୋଜିକି ଆଣିଦେବେ। ସେଇ ପିଲାମାନେ ନା କାଲି ଫିଲ୍ଡ ଭିଜିଟ୍ କରିକି ଭଲ ଭଲ ଟିମ୍ ତିଆରି କରିକି ତୋତେ ଦେଇଦେବେ। ସେଇ ପିଲାମାନେ ତୁ ଘରେ ବସିଥିବୁ, ସବୁ କିଛି କରିଦେବେ। ଏବେ ପ୍ରୋସେସ୍ କ'ଣ ହେଇଛି ନା, ସେମାନେ କୂପମଣ୍ଡୁକ ହେଇଛନ୍ତି। ତାଙ୍କୁ ତୁ ଯେତେବେଳେ ନ୍ୟୁ ହରାଇଜନ୍, ଗୋଟେ ସ୍ପେସ୍ is the limit, ଗୋଟେ ଆକାଶ ଦେଖେଇବୁ, ତାଙ୍କ ଭିତରର କ୍ୱାଲିଟି ଗୁଡ଼ାକ ଡେଭଲପ୍ କରେଇବୁ। କ'ଣ ହୁଏ ନା, ଆମ ଭିତରେ ଏଇ ଯେଉଁ ଷଡ଼ଚକ୍ର ନାହିଁ କି, ଷଡ଼ଚକ୍ର ଆଉ ଯେଉଁ କୁଣ୍ଡଲି ଜାତକ, ତା ଭିତରେ ବହୁତ ଗୁଡ଼ିଏ ରାଜଯୋଗ ଲୁକାୟିତ ଅବସ୍ଥାରେ ଥାଏ, ଲୋକ ଜାଣିନଥାନ୍ତି। ଯେତେବେଳେ ତାଙ୍କୁ ହିଟ୍ କରାଯିବ, ହିଟିଂ, ଟେମ୍ପରିଂ, ମୋଲ୍ଡିଂ ସିଷ୍ଟମରେ ପକାଇ ଦିଆଯିବ, ଲୁହା ପଥର ଟେନ୍ସାରେ ଜାଣିନି ଯେ ମୋ ଭିତରେ ଲୁହା ଅଛି। ଲୁହା ପଥର ପଡ଼ିକି ରହିଛି, ତା ଉପରେ ସେଠିର ଲୋକମାନେ ଚଢ଼ିକି ଝାଡ଼ା କରୁଛନ୍ତି, ମୁତୁଛନ୍ତି, ମଦ ପିଇକି ଛେପ ପକାଉଛନ୍ତି। କିନ୍ତୁ ସିଏ ଯେତେବେଳେ ଏଠିକି ଆସିଯାଏ ନା, ଷ୍ଟିଲ୍ ପ୍ଲାଣ୍ଟ ପ୍ରୋସେସ୍ରେ ପଳେଇଯାଏ, ମୋଲ୍ଟିଂ, ରୋଷ୍ଟିଂ, ସ୍ମେଲ୍ଟିଂ ହେଇ ଚାଲେ, ତା ଭିତରୁ ଲୁହା ବାହାରେ। ଆଉ ସେଇ ଲୁହା ଯେତେବେଳେ ଫିନିସିଂ ପ୍ରଡ଼କ୍ଟକୁ ପଳେଇଯାଏ ନା, ତା ଦାମ ଯେତେବେଳେ ଏସ୍ଏମ୍ଏସ୍କୁ ଯାଏ 55 ଟଙ୍କା କିଲୋ ହୁଏ। ସେଇଠୁ ଯେତେବେଳେ ରୋଲିଂ ଜୋନ୍କୁ ପଳେଇଯାଏ, 100 ଟଙ୍କା କିଲୋ ହେଇଯାଏ। ସେଇଠୁ ଯେତେବେଳେ ଏସ୍ପିପିକୁ ଯାଏ ନା, ସୁପର ପ୍ଲେଟ୍ ପ୍ଲାଣ୍ଟ ଦେଖିଛୁ, ଯେଉଁଠି ଟ୍ୟାଙ୍କ ଟପ୍ ଗୋଲ ବନା ହେଉଛି, ସ୍ପେଶାଲ ପ୍ଲେଟ୍ ପ୍ଲାଣ୍ଟ, ତାର ଦାମ ସେତେବେଳେ ସମ୍ ଲାକ୍ସରେ ହେଇଯାଏ। କାହିଁକିନା ତାକୁ ସିଏ ଆହୁରି ଟେଷ୍ଟିଂକୁ ଯିବ।
ଜାହାଜର ପ୍ଲେଟଟା।
Not only ଜାହାଜର plate, not only tanker paint, bullet proof plant ତିଆରି ହେବ, ତା ଭିତରେ ଫାୟାରିଂ କରାଯିବ, ବଡ଼ ବଡ଼ ଗୋଲା। ଯଦି ପାସ୍ ହେଇଗଲା ୟୁଜ୍ ହେବ, ଫେଲ୍ ହେଇଗଲା ପୁଣି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପଠାଇଦେବେ, ଆଉ ଥରେ ବନାଅ। କ୍ୱାଲିଟି ବିଲ୍ଡଅପ୍ ହେଲା ନା ନାହିଁ? କେତେବେଳେ କ୍ୱାଲିଟି ବିଲ୍ଡଅପ୍ ହେଲା? ଯେତେବେଳେ ଟ୍ରେନିଂ ପ୍ରୋସେସ୍ରେ ଚାଲିଲେ ସେମାନେ। ମଣିଷ ଜୀବନ ବି ସେଇଆ ଅଟେ। ଯେତେବେଳେ ପର୍ଯ୍ୟନ୍ତ ରେଗୁଲାର ଟ୍ରେନିଂ, ତୁ ଦେଖିଛୁ ଶୋଧନର ମୋର କାମ କ'ଣ ଥିଲା ବିଗତ 25 ବର୍ଷ? ଗୋଟିଏ କାମ, training camp, training camp, residential training camp, non residential training camp, monthly training camp, yearly training camp, training, training, training. ସେଥିପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କ'ଣ ବନିଲା? Training and development. ଆମ ଦେଶର ସମସ୍ୟା କ'ଣ? ଆମ ପିଲା ଟ୍ରେନିଂ ନେବାକୁ ଚାହାନ୍ତି ନାହିଁ, ଟ୍ରେନିଂ ପ୍ରୋସେସ୍କୁ ଯିବାକୁ ଚାହାନ୍ତି ନାହିଁ। ସେଥିପାଇଁ ଓଡ଼ିଶା ପଛରେ ରହିଯାଇଛି। ଏମାନେ ଭାବନ୍ତି ଆମେ ଜ୍ଞାନୀ, ଆମେ ଗୁଣୀ, ଆମେ ଓଡ଼ିଆରୁ ଗଜା। ସେଇଥିପାଇଁ ଲାଇଫ୍ରେ ଫେଲ୍ ଖାଆନ୍ତି। ଆଜି ତୋର ପ୍ରୋସେସ୍ କ'ଣ? ତୁ ଯଦି ନିଜକୁ ଟ୍ରେନିଂ ପ୍ରୋସେସ୍ରେ ପକାଇ ଚାଲିଥାନ୍ତୁ, ଟ୍ରେନିଂ ପ୍ରୋସେସ୍ରେ ପକାଇ ଚାଲିଥାନ୍ତୁ, ଆଜି ତୁ କହିନଥାନ୍ତୁ ମୋତେ ରାଜୀବ ଦୀକ୍ଷିତର ଭାଷଣଟା ଭଲ ଲାଗିଲା। ତୁ ରାଜୀବ ଦୀକ୍ଷିତର କଥା ଗୁଡ଼ାକ ନିଜ ଲାଇଫ୍ରେ ଆପ୍ଲିକେସନ୍ କରିବା ଆରମ୍ଭ କରିଦେଇଥାନ୍ତୁ। ମୋତେ ଦେଖିଛୁ ଜିନ୍ଦଗିରେ, ଆଉ ଯେଉଁମାନେ ମୋତେ ଆହୁରି କ୍ଲୋଜ୍ରୁ ଦେଖିଛନ୍ତି, ମୋ ଲାଇଫ୍ ଆଜି ଟ୍ରେନିଂ ଦେବାରେ ଚାଲିଛି। ଗୋଟେ ଟାଇମ୍ ଥିଲା ଟ୍ରେନିଂ ନେବାରେ ଚାଲିଥିଲା। ମାସ ମାସ ଛୁଟି, ବାଙ୍ଗାଲୋର ଚାଲିଲି କ'ଣ ସାଧନା ଶିବିର, କନ୍ୟାକୁମାରୀ ଚାଲିଲି କ'ଣ ସାଧନା ଶିବିର, ଋଷିକେଶ ଚାଲିଲି କ'ଣ 2 ମାସ ଟ୍ରେନିଂ ରହିଲି ସେଇଠି ଟ୍ରେନିଂ ନେବା ପାଇଁ। ଉତ୍ତରକାଶୀ ଚାଲିଲି କ'ଣ ବେଦାନ୍ତ ଟ୍ରେନିଂ, ବେଦାନ୍ତ ପଢ଼ିବି, ଯୋଗ ପଢ଼ିବି, ଜ୍ୟୋତିଷ ପଢ଼ିବି, ଚାଲିଲି ଜ୍ୟୋତିଷ training, karate special camp, yoga Sadhana camp, meditation camp, Vipassana ଚାଲିଲି 10 ଦିନ।
ଗୁଲି ମାର। ମୋ life pattern training, training, training. Delhi ଚାଲିଲି, special management, self management training, naturopathy training, ଝିଞ୍ଜଲି ଟ୍ରେନିଂ ଚାଲିଲା, ଟ୍ରେନିଂ, ଟ୍ରେନିଂ, ଟ୍ରେନିଂ। ଏତେ ଗୁରୁମାନଙ୍କ ପାଖରେ ପଢ଼ିକି ଆସିଛି, ଏତେ ବଡ଼ ବଡ଼ ଲୋକମାନଙ୍କ ପାଖରେ, ଏତେ ବଡ଼ ବଡ଼ ଜ୍ଞାନୀ ଗୁଣୀ ଲୋକମାନଙ୍କ ପାଖରେ ଘଷି ହେଇକି, ମାଜି ହେଇକି, ସନ୍ଥ ତପସ୍ୱୀ ବାବା ସାଧକମାନଙ୍କ ଜୀବନର ସହିତ ବେଶ ଘେରି ହେଇକି ଆସିଛି। ତେଣୁ ମୋ ଜୀବନରେ ବି ଆଜିର ଡେଟ୍ରେ କେତେ କେତେ ଟ୍ରେନିଂ କ୍ୟାମ୍ପ ପାର କରିଦେଇଛି। ଗୋଟେ ଗୋଟେ ଟ୍ରେନିଂ କ୍ୟାମ୍ପ 14 ଲକ୍ଷ ଟଙ୍କା ବି ଇନକମ୍ କରିଛି। କଣ୍ଟିନ୍ୟୁଅସ୍ ଟ୍ରେନିଂ 14 ଲାକ୍ସ ଗଭର୍ଣ୍ଣମେଣ୍ଟ ଦେଇଥିଲା ଟ୍ରେନିଂ ପ୍ରୋସେସ୍ କରିବା ପାଇଁ। ଦେଖ, ସବୁ ଅଡ଼ିଟ୍ ରିପୋର୍ଟ ପଡ଼ିଛି। ତ ତା ଭିତରେ କ'ଣ, ଆଜି ଯେଉଁ ମୁଁ ମୋର ଲାଇଫ୍ର ନେଗେଟିଭ୍ କଣ୍ଡିସନରେ ବି ମୁଁ ଯେଉଁ ଜାଗା ଗାଁକୁ ଗଲି, ସେ ଲୋକ ଫୁଲମାଳ ଦେଇକି ପାଛୋଟିକି ତାଙ୍କ ଗାଁରେ ରଖିକି, ଖୁଏଇକି ପିଏଇକି, ଗାଁ ଲୋକଙ୍କୁ ଡାକିକି ମିଟିଂ କରାଇଦେଲେ ମୋ ପାଇଁ। ମାନେ ମୋ ଲାଇଫ୍ର ଯେତେବେଳେ ସବୁଠୁ ନେଗେଟିଭ୍ ପିରିୟଡ଼ କଣ୍ଡିସନ୍ ଥିଲା, ସେ ସମୟରେ ମୁଁ ସମ୍ମାନ ପାଉଥିଲି ଗାଁ ଗାଁରେ। ଗାଁରେ ଲୋକ ମୋର ପାଦ ଧୋଉଥିଲେ, ଫୁଲମାଳ ପିନ୍ଧଉଥିଲେ, ଖାଇବାକୁ ସାର୍ ଆସିଛନ୍ତି କହିକି। ସେମାନେ କେବେ ଇମାଜିନ୍ କରିନାହାନ୍ତି ଯେ ଏଇଭଳିଆ ଗୋଟେ କନ୍ଧ, ମାନେ ଅନୱାଣ୍ଟ ଡେଭଲପଡ, ଲାଇନ୍ ନାହିଁ, ସେଭଳିଆ ଗାଁକୁ ସାର୍ ଆସିବେ। ଯେତେବେଳେ ଯାଇ ଯାଇ ସେଠିକି ଯାଇଛି, ତାଙ୍କୁ ସେ ଜଙ୍ଗଲ ଭିତରେ ରାମ ଆସିଲା ଭଳିଆ ସ୍ୱାଗତ ସମ୍ବର୍ଦ୍ଧନା, ଖାଇବା ପିଇବା। କାହିଁକିନା ସେମାନେ ସ୍ୱପ୍ନରେ କେବେ ଭାବିନଥିଲେ ଯେ ଏଇ ଲୋକଟା ଆମ ଗାଁକୁ ଆସିବ, ଆମର ଏଇଭଳିଆ ଗୋଟେ ମଳି ମୁଣ୍ଡିଆ ଝୁପଡ଼ି ଚାଳ ଘର ଭିତରେ ଆମ ସହିତ ରହିବ, ଆମ ସହିତ ନାଚିବ, ଖାଇବ, ଖେଳିବ, କୁଦିବ। ଆଉ ପୁଣି ଜାତିରେ ଗୋଟେ ବ୍ରାହ୍ମଣ, ସିଏ ପୁଣି ଫିଲିଙ୍ଗସ୍ ନାହିଁ ତା'ର। ସେ ଆଦିବାସୀ ହଉ କି ଜାତିରେ ଯେଉଁ ଜାତି ହଉ, ମୁଣ୍ଡା ହଉ, ମୁଣ୍ଡାରୀ ହଉ, ସମସ୍ତଙ୍କ ଘର ଭିତରେ ପଶିକି ଖାଇକି ଆସିକି, ମାନେ ଘରକୁ ଆଇଲା ପରେ ମୋତେ ପଇତା ପଇତା ବଦଳେଇଲେ, ସେ ଅଲଗା କଥା। ବଟ୍ ମୋର ସବୁଠୁ ଯେତେବେଳେ ନେଗେଟିଭ୍ ପିରିୟଡ଼, ଶନି ମହାଦଶା, ଶନିର ସାଢ଼େ ସାତି କଣ୍ଡିସନ୍, ଯେଉଁ ସମୟରେ କି ମୁଁ ମାନେ କହିବାର ନାହିଁ ସେସବୁ ନେଗେଟିଭ୍ ଏଫେକ୍ଟ ମୋ ପାଇଁ, ସେତେବେଳେ କ'ଣ ହେଲା, ଶନି ବାବା ରାଜଯୋଗ କରିକି ଦେଇଦେଲେ। ମାସ ମାସ କାଳ ମୁଁ ବୁଲିଲି, ଆଉ ଯେଉଁ ଜାଗା ବି ଯାଇଛି ମୁଁ ଫୁଲମାଳ ପାଇଛି। ଗାଁ ଲୋକ ଗୋଡ଼ ଧୋଇ ଦେଇଛନ୍ତି, ଖାଇବା ଅର୍ଡ଼ର ଦେଇନଥିବି ସେମାନେ, କାହିଁକିନା ସେ ପିଲା ଜାଣିଛନ୍ତି ସାର୍ ଦେଶୀ ଗାଈ କ୍ଷୀର ଭଲ ପାଆନ୍ତି, ଦେଶୀ ଗାଈ କ୍ଷୀର ସାର୍, ଦେଶୀ ସୋରିଷ ତେଲ, ଦେଶୀ ସୋରିଷ ତେଲ ସାର୍, ପାଣି ଗୁଡ଼। ସେ ପିଲା ଖୋଜା ଖୋଜି କରିକି ସେ ଗାଁ ଏ ଗାଁ ଆଣିକି, ସାର୍ ପାଣି ଗୁଡ଼ ପିଇବେ, ସାର୍ ଆଖୁ ପାଣି ପିଇବେ। କାହିଁକି ଦେଲେ? କାହିଁକିନା ସେମାନେ ମୋ ଟ୍ରେନିଂ ସେଣ୍ଟରରେ ପ୍ରୋସେସ୍ରେ ପଢ଼ିଛନ୍ତି, ଜାଣିଛନ୍ତି। ଯଦି ଟ୍ରେନିଂ ନେଇନଥାନ୍ତେ, ମୋତେ କେହି ଘରେ ଡାକିଥାନ୍ତେ? ମୋତେ କେହି ସମ୍ମାନ ଦେଇଥାନ୍ତେ? ନାଇଁ ନା। ଆଉ ମୋ ବୁଲେଟ୍ ଚାବି ମାଗିକି ତେଲ ଫୁଲ୍ କରି ଆଣିକି ରଖିଦେବେ। କାର୍ ନେଇକି ଯାଇଥିଲି, କାର୍ କାହାକୁ ଟଙ୍କାଟେ ମାଗିନି। ସାର୍ ତ ପଇସା ମୋତେ ଦେଲେ, ପଇସା ମୁଁ ନେବିନି। ମୁଁ ଯେଉଁ ଗାଁ ଯିବି, ସାର୍ ଆପଣଙ୍କ ଗାଡ଼ିରେ ତେଲ ଥିଲା, ଆମେ ତେଲ ଭରିଦେଲୁ। କଥା ବୁଝିହେଉଛି? କ'ଣ ପାଇଁ ଏ ସମ୍ମାନ? କ'ଣ ପାଇଁ ଏ ସ୍ନେହ? କ'ଣ ପାଇଁ ସେ ଲୋକମାନଙ୍କ ଭିତରେ ମୋ ପ୍ରତି ତାଙ୍କର ଇଏ? କେତେ ତାଙ୍କ ବାପା ମାଆଙ୍କୁ ଡାକିକି, ସାର୍ ଏ ଆମେ ସାର୍ଙ୍କ ପାଖରେ ଟ୍ରେନିଂ ନେଇଥିଲୁ, ସାର୍ ଏମିତି ଶିଖଉଥିଲେ, ସେମିତି ଶିଖଉଥିଲେ। ସେମାନେ ଆସିକି, ସାର୍ ଆମର ଛୁଆ ଆପଣଙ୍କ ପାଖରେ ଟ୍ରେନିଂ ନେଇକି ବହୁତ ଭଲ ହେଇଗଲା, ମଦ ଛାଡ଼ିଦେଲା ସାର୍, ମାଂସ ଖାଉନାହାନ୍ତି। ବିଶ୍ୱାସ କରିବୁନି, ମାନେ ଅସମ୍ଭବ। ଯେଉଁ ଆଦିବାସୀ ଲୋକ ମାଂସ ନହେଲେ ଭାତ ଖାଆନ୍ତିନି, ମୂଷା ନ ପଡ଼ିଲେ ଭାତ ଖାଆନ୍ତିନି, ସେମାନେ ଆସିକି କାନ୍ଦି କାନ୍ଦିକି ନେହୁରା ହେଇକି, ସାର୍ ଆପଣଙ୍କ ପାଖକୁ ଆମ ଛୁଆ ଯାଇଥିଲା ଆଉ ମାଂସ ଛାଡ଼ି ଦେଇଛନ୍ତି, ମଦ ପିଉଥିଲେ ସାର୍, ମଦ ଛାଡ଼ି ଦେଇଛନ୍ତି। ଆଉ ଗୋଟେ ତ ଏଇ ଯେଉଁ ଏବେ ଫୋନ୍ କରିଥିଲା ନା ପିଣ୍ଟୁ ପଣ୍ଡା, ତାର ମୃଦଙ୍ଗ ଢୋଲକ ବାଲାକୁ ନେଇକି ଯାଇଥିଲା, କହିଲା ଚମତ୍କାର, ଭାଟି ରାସ୍ତା ଭୁଲିଗଲା। କେମିତି ହେଲା? ତୁ ଯାହାକୁ ଆଜି କହୁଛୁ ବାନା, ଯେଉଁମାନଙ୍କୁ କହୁଛୁ ସେମାନେ କିଛି କାମର ନୁହନ୍ତି, ଟ୍ରେନିଂ ପ୍ରୋସେସ୍ରେ ଯଦି ମୋ ଲାଇଫ୍ରେ ଏତିକି ଚମତ୍କାର ଦେଖିଛି, ତାହେଲେ ତୁ କାହିଁ କହିବୁନି କି ତାଙ୍କ ଲାଇଫ୍ର ଗୋଟେ ସ୍କେଲ୍ ଚେଞ୍ଜ ହେଇଯିବ? ସେମାନେ କାଲି କାହିଁ କହିବେନି କି ଭାଇ ଆପଣଙ୍କ ପାଇଁ ଆମେ ଗୋଟେ ଜୀବନର ଗୋଟେ ଅର୍ଥ ପାଇଲୁ ବୋଲି? ତେଣୁ ଦେଖ, ଟ୍ରେନିଂ ପ୍ରୋସେସ୍ ଯେତେବେଳେ ଚାଲେ ନା, ସେତେବେଳେ ଗୋଟେ ଈଶ୍ୱରୀୟ ସତ୍ତା କାମ କରେ। ସେଇଟା ହେଉଛି ସାଧନା ପ୍ରୋସେସ୍। ତେଣୁ ପ୍ରାର୍ଥନାର ଗୋଟେ ଅଲଗା ଶକ୍ତି ଅଛି। ସେମାନେ ଜୀବନରେ ପ୍ରାର୍ଥନା କରିନଥିବେ, ପ୍ରଥମ ଥର, ପ୍ରଥମ ଥର ଯାହାକୁ ତୁ ବାନା କହୁଛୁ, ଯାହାକୁ ତୁ ମାନେ ଆବର୍ଜନା ବୋଲି କହୁଛୁ, ଯାହାକୁ ତୁ କହୁଛୁ ଯେ ଏଇଟା धरती का बोझ, अनाज का दुश्मन, ଯାହାକୁ କହୁଛୁ ଭଗା, ମୁଁ ଦେଖିଛି ଜୀବନରେ ପ୍ରଥମ ଥର ସେ ପିଲାଟି ଆଖି ବନ୍ଦ କରିକି ହାତ ଯୋଡ଼ିଲା, ଭଗବାନଙ୍କୁ ଡାକିଛି, ଧାର ଧାର ଆଖିରୁ ଲୁହ। ମୁଁ ପ୍ରଥମରେ ତା ଆଖି ଭିତରେ ଗୋଟେ ଈଶ୍ୱରୀୟ ସତ୍ତାର ଅନୁଭବ କଲି। ମିନ୍ସ କ'ଣ? First prayer of his life, first prayer of his life, original prayer, ତା ଲାଇଫ୍ ଟ୍ରାନ୍ସମିସନ୍, ତା ଲାଇଫ୍ର ଗୋଟେ ଟ୍ରାଞ୍ଜାକ୍ସନ୍, ତା ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ, ତା ଲାଇଫ୍ର ଗୋଟେ you turn.
Is it possible? କାହା ଭିତରେ କ'ଣ ହେବ ଟ୍ରେନିଂ ପ୍ରୋସେସ୍ ଭିତରେ କିଏ କହିପାରେ? କିନ୍ତୁ ଆମେ କର୍ମ ହିଁ କରିବାନି, ଆମେ ଟ୍ରେନିଂ ସିଷ୍ଟମକୁ ହିଁ ଯିବାନି, ଆମେ ଟ୍ରେନିଂ ଡାକିବା ହିଁ ନାହିଁ। ୟୁଥ୍ ମାସ୍କୁ ଆମେ କହିବାନି ଯେ ଆସ, ଥରେ ବସ, ଜାଣ, ପସନ୍ଦ ହେଲା ଆଡପ୍ଟ କରିବ, ନ ପସନ୍ଦ ହେଲା ଛାଡ଼ିଦିଅ। କାହିଁକିନା ପ୍ରତ୍ୟେକ ଦେଖ, ସ୍ୱାମୀ ଚିଦାନନ୍ଦଜୀ ମହାରାଜଙ୍କର ଗୋଟେ ଷ୍ଟୋରି ଅଛି, ଛୋଟ କଥା, ଷ୍ଟୋରି ନାହିଁ, କିମ୍ବଦନ୍ତୀ କଥା। କହିଲେ ମାଇଣ୍ଡ ଚେଞ୍ଜେସ୍। ଗୋଟେ ଅଣ୍ଡାଟା ଅଛି ଗଛ ଉପରେ, ଚଢ଼େଇର ଖତ, ମାନେ ଯେଉଁ ନୀଡ଼ ତା ଭିତରେ ଖତା, ଅଣ୍ଡାଟା ଗୋଟେ ପଥର ଭଳିଆ ଅଛି ନା, ପଥର ଭଳିଆ ଅଛି, ୟା ତ ରଟେନ୍ ସଢ଼ିଯିବ, ପଡ଼ିଯିବ, ଅର୍ ସେଇଟା ଫାଟିକି ଚଢ଼େଇ ବାହାରିବ। ଅଣ୍ଡାଟାରୁ ବାହାରୁ ଦିଶୁଛି କିଛି ହେଉଛି ବୋଲି, ତ ମୋ ଟ୍ରେନିଂରେ ବାହାରୁ କିଛି ଦେଖାଯିବନି, ବଟ୍ ସେ ଅଣ୍ଡା ଭିତରେ ଗୋଟେ ପ୍ରୋସେସ୍ ଚାଲିଥାଏ। ତା ଭିତରେ ସେ ଡେଣା ବାହାର କରୁଥାଏ, ତା ଭିତରେ ପକ୍ଷୀ ସବୁ ବାହାରୁଥାଏ, ତା ଭିତରେ ସେଇ ଯେଉଁ ଭିତରେ ପିତ୍ତଟା ଥିଲା, ସେ ଧୀରେ ଧୀରେ ଗୋଟେ ରୂପ ନେଉଥାଏ। ହଠାତ୍ ଡେଣା ବାହାରେ, ଆଉ ହଠାତ୍ ଦିନେ ଅଣ୍ଡା ଫଟିଯାଏ, ଆଉ ସେ ଚଢ଼େଇ ତାର ପ୍ରୋସେସ୍କୁ ଆସିଯାଏ, ଉଠିବା ପାଇଁ, ଚଢ଼ିବା ପାଇଁ, ଉଠିବା ପାଇଁ, ଚଢ଼ିବା ପାଇଁ। ଆଉ ଦିନେ ଉଡ଼େ ଆକାଶରେ, ବହୁତ ଉପରକୁ ଉଡ଼େ। ଆଉ ଟ୍ରେନିଂ ପ୍ରୋସେସ୍ରେ ଗଲା ମାନେ ପିଲାଙ୍କ ଭିତରେ ମନେ ରଖିବୁ, ଖାଲି ପଜିଟିଭ୍ ଦେଖିବୁନୁ, ନେଗେଟିଭ୍ ବି ବାହାରେ, ଭଲ ଲୋକ ଖରାପ ବି ହେଇଯାଆନ୍ତି। ବଟ୍ ସେଥିପାଇଁ ୱରିଡ୍ ହେବାର ନାହିଁ, ମୋଟେ ୱରିଡ୍ ହେବାର ନାହିଁ। କାହିଁକିନା ମୋ ଭଳିଆ ନାଗ ଯାହାକୁ ଥରେ ଡସି ଦେଇଛି, ଯାହା ଭିତରେ ବିଷ ଛାଡ଼ି ଦେଇଛି, ସିଏ ରକ୍ଷା ପାଇପାରିବନି। ସିଏ ଜରୁର ଦେଶ ପାଇଁ, ସମାଜ ପାଇଁ ଗୋଟେ କାମ କରିବ ହିଁ କରିବ। କେତେ ନେଗେଟିଭ୍ ହେଇଯାଉ, ମୁହଁରେ ମୋତେ ହଜାରେ ବଦନାମ କରିଦେଉ, but the process is process, training is training. It is my commando principle. ମୋ ପାଖରୁ ନେଗେଟିଭରୁ ନେଗେଟିଭ୍ ଲୋକ ବି ବାହାରିଛନ୍ତି ଆଉ ବହୁତ ବଡ଼ ମାଇଲ୍ ଷ୍ଟୋନ୍ ଆଚିଭ୍ କରିଛନ୍ତି। ଏଇଟା ହିଁ ଗର୍ବ ଆଉ ଗୌରବ ମୋ ପାଇଁ ଅଟେ। ହେଇପାରେ ମୋତେ ମୋ ଟ୍ରେନିଂ ପ୍ରୋସେସ୍ ଟାଇମ୍ରେ ମୁଁ ବହୁତ ବହୁତ ଗାଳି ଶୁଣିଥାଇପାରେ, ମୁଁ ତାଙ୍କଠୁ ବହୁତ ନିନ୍ଦା ଅପମାନ ଶୁଣିଥାଇପାରେ, କିନ୍ତୁ मेरा डसा कोई बच नहीं सकता, पानी भी नहीं मांगेगा। ଆଉ ସେଇ ଟ୍ରେନିଂର ବଦୌଲତ ଆଜି ତୁ ଏଠି ଆସିକି ବସିଛୁ, ଯେଉଁ ଟ୍ରେନିଂ ଟିକକ ପାଇଛୁ ଏଠି ବସିଛୁ। ଆଉ ମୋ ପିଲା ଯେଉଁଠି ବି ଅଛନ୍ତି, ଏଇଟା ମୋର ଗର୍ବ ଗୌରବ ନୁହଁ, ଏଇଟା ସେ ଈଶ୍ୱର ସତ୍ତାର ପ୍ରୋସେସ୍ ଅଟେ, ମୋର ଇଷ୍ଟ ଦେବୀର ପ୍ରୋସେସ୍ ଅଟେ, ମୋର ଇଷ୍ଟ ଦେବତାର ପ୍ରୋସେସ୍ ଅଟେ, ମୋ ଗୁରୁର ଆଶୀର୍ବାଦ ଅଟେ ଯେ ଟ୍ରେନିଂ ଯିଏ ଥରେ ମୋ ପାଖରେ କଭର୍ ଅପ୍ କରିଦେଇଛି, ଭଲେ ସର୍ବନିମ୍ନ 5 ଦିନିଆ ଟ୍ରେନିଂ କ୍ୟାମ୍ପ ବି କରିଦେଇଛି, ଜୀବନରେ ମୋତେ ଭୁଲି ପାରିବ ନାହିଁ। ଯେଉଁଠି ବି ଥିବି, you never believe, 27 ବର୍ଷ ପୂର୍ବର କ୍ୟାମ୍ପର ପିଲା ମୋ ପାଖକୁ ଭେଟ ହେଇଛନ୍ତି। 27 ବର୍ଷ ପୂର୍ବର ପାଦରେ ରୋଡ଼ ଉପରେ ଲମ୍ବା ଲମ୍ବା ଶୋଇଯାଇଛନ୍ତି। ମାନେ କ'ଣ? 27 ବର୍ଷ ପୂର୍ବେ ଟ୍ରେନିଂ ନେଇଥିଲେ, 27 ବର୍ଷ ପରେ ମୋ ସହିତ ଭେଟ ହେଇନି, ଆଫ୍ଟର 27 ବର୍ଷ ଭେଟ ହେଇଛି। ସେଇ ଯାହା ଯାହା ତାଙ୍କ ଭିତରେ ବୁଣି ଦେଇଥିଲି ନା ମଞ୍ଜି ଗୁଡ଼ା, ସେ ଗୋଟେ ଗଛ ରୂପ ନେଇଯାଇଛି, ଗୋଟେ ଗଛର ରୂପ ନେଇଯାଇଛି। ଏବଂ ସେଇ ଟିକକ ଜ୍ଞାନ ସେମାନେ ଆସିକି ମୋ ପାଖରେ କନଫେସ୍ କରୁଛନ୍ତି ଯେ ସାର୍, ଯଦି ଆପଣ ଦେଇନଥାନ୍ତେ ସେ ଜ୍ଞାନ ଟିକକ, ଆମ ଜୀବନରେ ଚେଞ୍ଜେସ୍ ହେଇନଥାନ୍ତା। ଏବଂ ଜାଣିଛ, ଗୋଟିଏ ଗୋଟିଏ ମୋର ଡାଇଲଗ୍ ମୁଁ ଭୁଲି ଯାଇଛି, ବଟ୍ ସେମାନେ ମନେ ରଖିଛନ୍ତି। ତା ଭିତରୁ ସେଇମାନେ ଆସିକି ତାପରେ କନେକ୍ସନ୍ ହେଇଛି, ସାର୍, ଆପଣ ଏତିକି କଥାଟା କହିଦେଇଥିଲେ, ଆମ ଜୀବନ ଚେଞ୍ଜ ହେଇଯାଇଛି। କାହିଁକି ନା ମୋ ମୁହଁରୁ ଯେଉଁ ଶବ୍ଦ ବାଣୀ ବାହାରିଛି ଆଉ ସେ ସମୟର ଚେତନାରୁ ଯେଉଁ ବାହାରିଛି, ତାଙ୍କ ଚେତନାରେ ହିଟ୍ କରିକି ତାଙ୍କର ସବକନସିୟସ୍ ଷ୍ଟୋର୍ ହେଇଯାଇଛି ଏବଂ ସେଇଟା ତାଙ୍କ ଜୀବନର ଜୀବନ ମନ୍ତ୍ର ହେଇଯାଇଛି, ଗୁରୁ ମନ୍ତ୍ର ହେଇଯାଇଛି। ଆଉ ତାକୁ ଧରିକି ସେମାନେ ଜୀବନର ଗୋଟେ ବିଶାଳ ଦୂରତାକୁ ମାନେ ପାର କରିଦେଇଛନ୍ତି। ସେଇ ଲୋକ ଦିନେ ମୋତେ ଗାଳି ଦେଉଥିଲା, ସେଇ ଲୋକ ଦିନେ ମୋର ଏଗେନଷ୍ଟ ଠିଆ ହେଉଥିଲା, ସେଇ ଲୋକ ଦିନେ ମୋର ମାନେ ନେଗେଟିଭ୍ ଗୁଣ ଗାଉଥିଲା। ଆଜି 27 ବର୍ଷ ପରେ ସେଇ ଲୋକ ମୋ ସହିତ ପଜିଟିଭ୍ ଅଛି। Now you understand, this is training process. ତେଣୁ ତୁ ଯେଉଁଗୁଡ଼ା କଥା କହୁଛୁ, it is very easy thing. Process ତ ଷ୍ଟାର୍ଟ କର। କାହିଁକିନା ସେମାନେ ତ ଜୀବନରେ କିଛି ଦେଖିନାହାନ୍ତି। ସେମାନେ ବାପର ପଇସା ଧରିକି ସ୍କୁଲରେ ପାଠ ପଢ଼ିଲେ, ବାହାରିକି ଆଇଲେ, ତାପରେ ତାଙ୍କ ପାଖରେ କିଛି ରାସ୍ତା ନଥିଲା, ତାଙ୍କୁ କେହି ବତେଇବା ପାଇଁ ବି ନାହାନ୍ତି। ଯେତେବେଳେ ତୁ ତାଙ୍କର ବତେଇବା ବାଲା ହେଇଗଲୁ, କହିବୁ, ମୁଁ ତ ଜାଣିନି ସାର୍, ମୁଁ କ'ଣ ଟ୍ରେନିଂ ଦେବି? ଦରକାର ନାହିଁ, you will be just a organizer. Civil ଟାଉନସିପ୍ରେ ଗୋଟେ ମିନି ମ୍ୟାଡ଼ାମ୍ କହିକି ଅଛନ୍ତି, କେବେ ଯିବୁ ବୋଲେ ଦେଖି ଆସିବୁ। ମିନି ମ୍ୟାଡ଼ାମ୍ ହାଉସ୍ ୱାଇଫ୍, କିଛି ଜାଣିନି, ବଟ୍ ତା ପାଖରେ ଗୋଟେ ଫୋନ୍ଟେ ଅଛି, ଭଲ ପବ୍ଲିକ୍ ରିଲେସନ୍ ଅଛି। ଫୋନ୍ ମାରିବ, ତାର ଯେତେ ଲୋକମାନେ ସବୁ ଛୁଆ କନଭିନ୍ସ କରିବ, ମୁଁ ଗୋଟେ କାରାଟେ ସାର୍ଙ୍କୁ ଡାକିଛି, ଗୋଟେ କୁମ୍ଫୁ ସାର୍ଙ୍କୁ ଡାକିଛି, ଗୋଟେ ୟୋଗା ସାର୍ଙ୍କୁ ଡାକିଛନ୍ତି, ଆପଣ ପିଲାଙ୍କୁ ପଠାନ୍ତୁ, ସେମାନେ କ୍ଲାସ୍ କରିବେ। ଫିସ୍ କ'ଣ ଯାହା କହିଲେ। You believe, you just not believe, ସିଏ 96ରେ ମୋ ପାଖରୁ ଲକ୍ଷେ ଟଙ୍କା କମାଉଥିଲା ମୋତେ ୟୁଟିଲାଇଜ୍ କରେଇକି। ଇମାଜିନ୍ କରିପାରୁଛୁ, ସିଭିଲ୍ ଟାଉନସିପ୍ ଭଳିଆ ଗୋଟେ ଧନୀ ଜାଗା, ଯେଉଁଠି ଗୋଟେ ଗୋଟେ କ୍ୟାମ୍ପର କଷ୍ଟ ଥିଲା 10,000। ତ ଇମାଜିନ୍ କର, ସେ ନା ଯୋଗ ଜାଣିଛି, ନା କରାଟେ ଜାଣିଛି, ନା କୁମ୍ଫୁ ଜାଣିଛି, ନା ନେଚୁରୋପାଥି ଜାଣିଛି, ନା ପଞ୍ଚଗବ୍ୟ ଜାଣିଛି, ବଟ୍ ମୋତେ କେବଳ କାରାଟେ ପାଇଁ ଡାକିଥିଲା। ଧୀରେ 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 ସେ ମୋର କ୍ୱାଲିଟି ଜାଣିକି ସେ ସ୍ତ୍ରୀ ଲୋକମାନଙ୍କୁ ଡାକିକି how to cook, what is naturopathy, what is health, how is fitness, ଗୁଡ଼ାଏ କ୍ଲାସେସ୍, ଗୁଡ଼ାଏ କ୍ୟାମ୍ପସ୍। ସିଭିଲ୍ ଟାଉନସିପ୍ ଭଳିଆ ଧନୀ ଧନୀ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ମୋର ଶିଷ୍ୟ ହେଇଗଲେ, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ। अब ସେଇ ଯେଉଁ ତାଙ୍କୁ ଟ୍ରେନିଂ ଦେଇଥିଲି ନା, ତାଙ୍କୁ ଟ୍ରେନିଂ 20 ବର୍ଷ ପୂର୍ବେ ଦେଇଥିଲି, ମୁଁ ତାଙ୍କ ଆଗରେ ଛୋଟ ଛୁଆ। ଆଜିର ଡେଟ୍ରେ ତାଙ୍କ ଜାତକ ଦେଖାଉଛନ୍ତି, ଗୁରୁଜୀ, ମୋତେ ଲାଜ ଲାଗୁଛି, ଚୁଟି ପାଚିକି ବୁଢ଼ା ହେଇଗଲେଣି, ଗୋଡ଼ ଧରୁଛନ୍ତି, ଗୁରୁଜୀ हमारा थोड़ा कुंडली देख दीजिए। नहीं ଅଣ୍ଡରଷ୍ଟାଣ୍ଡ? କାହିଁକି ନା ସେତେବେଳେ ଯେଉଁ ବିଲିଭ୍ ବନେଇଥିଲି ନା, ହଜାରେ ଲୋକ ମୋତେ ବଦନାମ କଲେ ବି ସେ ବିଲିଭ୍ ସିଷ୍ଟମ୍ ଭାଙ୍ଗେ ନାହିଁ। କାହିଁକିନା ତାଙ୍କ ଦୃଷ୍ଟିରେ ଯଦି I am good, then good. ତୁ କେତେ ବେଡ୍ କହିକି କହିଦେ, ସେମାନେ ମାନିବେ ନାହିଁ। This is training, this is training and development. ତେଣୁ ଦରକାର। ଆଉ ଯଦି କରେଇବୁ, ତୋର ଡେଭଲପ୍ ହେବ, ତୁ ନିଜେ ରୋଜଗାର କଥା ତୁ ନିଜେ କରିପାରିବୁ ଏବଂ ସେମାନେ ତୋତେ ମୃତ୍ୟୁ ପର୍ଯ୍ୟନ୍ତ ଭଗବାନ ବନେଇକି ରଖିବେ। କାହିଁକିନା ମୁଁ ମୋ ଲାଇଫ୍ ଏକ୍ସପିରିଏନ୍ସ କହୁଛି, ଯେଉଁମାନେ ଟ୍ରେନିଂ ପ୍ରୋସେସ୍ରେ ଯାଇଛନ୍ତି, କାହାକୁ ମୁଁ 27 ବର୍ଷ ପରେ ଭେଟ ହେଇଛି, କାହାକୁ 12 ବର୍ଷ ପରେ, କାହାକୁ 14 ବର୍ଷ ପରେ, କାହାକୁ 20 ବର୍ଷ ପରେ, ମୁଁ ତାଙ୍କ ଦୃଷ୍ଟିରେ ଆଜି ବି ଭଗବାନ ହେଇକି ଅଛି। ତାଙ୍କ ହୃଦୟର କେଉଁ କୋଣରେ ମୋ ଭଳିଆ ଗୋଟେ ଶାଳିଗ୍ରାମ ତାଙ୍କର ପଡ଼ିକି ରହିଛି। କିଏ କେତେ ବଦନାମ କରିଦେଉ, ସେ ଫେସବୁକ୍ରେ ବଦନାମ କରିଦେଉ କି ଆଉ କେଉଁଥିରେ ବଦନାମ କରିଦେଉ, ତାଙ୍କ ଆଖି ଆଗରେ ମୁଁ ସେଇ ଦୁଧକା ଧୁଲା ଯୁଧିଷ୍ଠିର ମହାପ୍ରଭୁ। ବୁଝୁଛି? ତେଣୁ ଟ୍ରେନିଂ ଆଣ୍ଡ ଡେଭଲପମେଣ୍ଟ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ତିଆରି ହେଇଛି। ତୋ ପିଲାମାନଙ୍କୁ କେତେ କେତେ ଛୋଟ ଛୋଟ ଶିବିର, ବଡ଼ ବଡ଼ ନାହିଁ, छोटे छोटे कर्म से मन बनता जाए, छोटे छोटे एफर्ट से बहुत बड़ा बड़ा काम होता जाए। ତ କେବେ କେବେ ବଡ଼ ବଡ଼ ପ୍ରୋଗ୍ରାମକୁ ଯିବି, ଆଗ ଛୋଟ ପ୍ରୋଗ୍ରାମକୁ ଯା। କାହିଁକିନା ତୁ ବି ସେ ଜିନିଷ ଅନୁଭବ କରିନୁ ଯେଉଁଟା ମୁଁ କହିବାକୁ ଚାହୁଁଛି ବା ଯେଉଁଟା କରିବାକୁ ଚାହୁଁଛି। ତୁ ବି ସେ ସେଡ୍ୟୁଲ୍ ଟ୍ରେନିଂରେ ଆସି ଯାଇପାରିବୁ। ତୁ ଆଜି ଲାଇଫ୍ର ଡିସିଜନ୍ ଗୁଡ଼ାକ ନେଇପାରୁନୁ। କାହିଁକି ନେଇପାରୁନୁ ନା ତୋ ମାଇଣ୍ଡ ନିଜେ ଡିଷ୍ଟର୍ବ ଅଛି। ତୋ କୁଣ୍ଡଳୀରେ ଗୁରୁ ଚାଣ୍ଡାଳ ଦୋଷ ଜନ୍ମ ବନିକି ରହିଛି, ପଞ୍ଚମ ଘରେ ବନିକି ରହିଛି। ଆଜି ଲାଇଫ୍ରେ ପ୍ରୋବ୍ଲେମ୍ ନାହିଁ, କାଲି ବଢ଼ିବ ଯେତେବେଳେ କେତୁ ମହାଦଶା ଆରମ୍ଭ ହେଇଯିବ। ଆଜି ବୁଧ ଅଛି କହିକି ଆରାମରେ ଚଳି ଯାଉଛୁ, କାଲି ଯେତେବେଳେ କେତୁ ମହାଦଶା ଆସିବ, ସେତେବେଳେ ବାୟା ପାଗଳ ଭୂତ ହେଇକି ଫୋନ୍ କରିନଥିଲା ଏବେ ବାବା ପିଣ୍ଡେଶ୍ୱର ମହାରାଜ, 7 ବର୍ଷ ବାୟା ପାଗଳ ଭୂତ ହେଇକି ବୁଲୁଥିଲା, ବାୟା ପାଗଳ ଭୂତ ହେଇକି ବୁଲୁଥିଲା। ଏବେ ଜଷ୍ଟ ମୁଁ ଏବେ ତାର ଦେଖିକି ପ୍ରେଡିକ୍ସନ୍ କଲି, ଶୁକ୍ର ଷ୍ଟାର୍ଟ ହେଇଗଲା, ଚାଲ अब ଆଗେ ବଢ଼। ବଟ୍ ସେଇ ଯେଉଁ 7 ବର୍ଷ ସିଏ ତୋତେ ବାୟା ଭୂତ ପାଗଳ, ଆଉ ଏଇ ଟାଇମ୍ଟା ହିଁ ସବୁଠୁ ଯୋଗିକ ଟାଇମ୍। କାହିଁକିନା ବୋପା ମଦ ପିଉଥିଲା ନା, ସେ ଜିନ୍ଟା ଏବେ ଅଛି ବଡ଼ିରେ, ଆଉ ସିଏ ନ କରିଦଉ, ନ କରିଦଉ, ତୁ ତୋ ଭାଇ ନାଁରେ କହୁଛୁ ନା, କାଲି ତୁ କେଉଁଠି ବସିଥିବୁ ସେମିତି ନ ଗ୍ୟାରେଣ୍ଟି ନୁହଁ।
ସେମିତି ତ ହବନି କେବେ।
ସେଇଟା ବହୁତ ଲୋକ କହିଛନ୍ତି। ତୁ ଭାବ, ତୁ ଭାବ, ତୋ ବୋପା ମୋ ଦେଖିବା ହିସାବରେ ବୋଧେ ତାଠୁ ସ୍ପିରିଚୁଆଲ ଲୋକ ତ କେହି ନଥିଲେ। ବଜରଙ୍ଗ ବାଣ, ହନୁମାନ ଚାଳିଶା, ବଜ୍ର ହନୁମାନ ପିଞ୍ଜର ଇତ୍ୟାଦି ଇତ୍ୟାଦି ଶୋଧନରେ ବସିକି ଯେଉଁ ଗାଇବେ, ମୁଁ କେବେ ବିଶ୍ୱାସ କରେନି କି ଏ ଲୋକଟା ଦିନେ ମଦ ପିଇକି ମରି ବି ଯିବ। ଲାଲଟୁକୁ ଦେଖିଛୁ? ରଜା ଛୁଆ ଭଳିଆ ସୁନ୍ଦର ମେଛା, ସୁନ୍ଦର ଚେହେରା, ଗୋଲ ମୋଟଲ, ଷ୍ଟିଲ୍ ପ୍ଲାଣ୍ଟରେ ଜଏନ୍ କରିଥିଲା, ମଦ ଟଚ୍ କରିନଥିଲା। ବଟ୍ ଯେତେବେଳେ ତାର ଦଶା ଅନ୍ତର୍ଦଶା ଚେଞ୍ଜ ହେଲା, ଅଖଡ଼ ମଦୁଆ ହେଇକି ଚାକିରି ଛାଡ଼ିଦେଲା ଲାଷ୍ଟ।
ଚାକିରି ପଳେଇଲାଣି।
ଛାଡ଼ିଦେଲା, ବାହାର କର, ଡିଟେଚ୍ ହେଇଗଲା। କଥା ବୁଝିପାରୁଛୁ? ଆଜି ତା ଘରେ ଚାଉଳ ଲୁଣର ପ୍ରୋବ୍ଲେମ୍ ଅଛି।
ହଁ, ସେ ମୋଠୁ ଦିନେ ଜଗଦା ଫିଲ୍ଡରେ 50 ଟଙ୍କା ନେଇକି।
ପଇସା ମାଗିଥିବ ଦେ। ହଁ, ମୋତେ ବି ମାଗିଛି ମୋତେ।
ମୁଁ ତାକୁ ଦେଇଥିଲି ବି ତାକୁ।
ହଁ, ଆଉ ଦେବୁନି ବୋଲରେ ସେ କିଛି ପଜିଟିଭ୍ କରୁନି। ତାକୁ ମୁଁ ବହୁତ ଚେଷ୍ଟା କଲି ଲାଇନ୍ ଅପ୍ କରିବା ପାଇଁ। ଦେଖିଲି ତାରି ନିଜ
ସୁନ୍ଦର ଫ୍ୟାମିଲି ତାଙ୍କର।
ତା ସ୍ତ୍ରୀ ଦେଖ ରାଣୀ ଭଳିଆ, ତା ଛୁଆ ଦେଖ ରଜା ଛୁଆ ଭଳିଆ। କିନ୍ତୁ ଆଚ୍ଛା, he's also spiritual guy, but ଦଶା ଅନ୍ତର୍ଦଶା ଜୀବନର ପରି ସମୟ ଏମିତି ଆସେ ନା, ଆଚ୍ଛା ଆଚ୍ଛା ଲୋକ ବିଗିଡ଼ି ଯାଆନ୍ତି। ତେଣୁ ମୁଁ ତୋତେ କେବଳ ଗୋଟେ ପ୍ରେଡ଼ିକ୍ସନ୍ ଦେଉଛି, ଏମିତି ହେବ ବୋଲି କହୁନି, ବଟ୍ ଲାଇଫ୍ର ସବୁଠୁ ବେଶୀ ଯେଉଁମାନେ ବ୍ୟାଡ଼୍ ଲାଇନ୍କୁ ପଳେଇ ଯାଆନ୍ତି, ସ୍ପେଶାଲି ଏ ଦୁଇଟା ରାହୁ ଆଉ କେତୁ ଦଶା ଅନ୍ତର୍ଦଶାରେ, କିଏ କିଏ ଶନି ମହାଦଶାରେ ବି ପଳେଇ ଯାଆନ୍ତି। ତାର ଶନି ମହାଦଶାରେ ଗଲା, ସେ ଆଖଡ଼ ମଦୁଆ ହେଇଗଲା ଶନି ମହାଦଶାରେ। ଆଉ ଶନିର ବୃହସ୍ପତି ସରିଲା ବେଳକୁ ତା ହାତରୁ ଚାକିରି ପଳେଇଥିଲା, ନଥିଲା କିଛି ଆଉ। ସେ ତୋତେ ଯେମିତି 50 ଟଙ୍କା ମାଗୁନଥିଲା, ସେମିତି ସମସ୍ତ ପାଖରେ ମାଗେ। ତେଣୁ ମୁଁ ସେଇଟା କହୁନି, ମୁଁ ତୋତେ ନେଗେଟିଭ୍ କଥା କହୁନି। ମୁଁ ତୋତେ କ'ଣ କହୁଛି ଯେ ତୁ ସେ ପ୍ରୋସେସ୍ରେ ନିଜେ ବି ପଢ଼ ଆଉ ତୋ ପିଲାଙ୍କୁ ବି ପଢ଼ା। କାହିଁ ତା ଦ୍ୱାରା କ'ଣ ହେବ, ଯେଉଁମାନେ ବେଡ଼ମାସ୍ ସେମାନେ ଆପେ ପଳେଇଯିବେ, ସ୍ଲାଗ୍ ଆପେ ପଳେଇଯିବ, କ୍ରୁଡ୍ ଷ୍ଟିଲ୍ଟା ତୋ ପାଖରେ ରହିଯିବ। ଆଉ ତାଙ୍କଠୁ ତୁ କିଛି ଗହିରା କାମ କରିପାରିବୁ, ନେଇପାରିବୁ ଏବଂ ସେମାନେ ଇଏ ବିଶ୍ୱର, ନିଜର, ତୋର, ସମାଜର ଏବଂ ତାଙ୍କ ପରିବାର ପାଇଁ ଅତି ଉତ୍ତମ ହେଇପାରିବେ, ଷ୍ଟ୍ରଙ୍ଗ କାମ କରିପାରିବେ। ଏତିକି କଥା।